आसमां को छू लूं, तितली बन उड़ूं या हेलीकॉप्टर, आहा हा, मैं हूँ एक उड़ता रोबोट डोरेमोन।
କାହାକୁ ଭଲ ପାଇଛନ୍ତି? ହାର୍ଟ ବ୍ରେକ୍ ହେଇଛି ଆପଣଙ୍କର?
କଣ୍ଟା ଅଛି ଜାଣିଛ, ନୂଆ ନୂଆ ପ୍ରେମ ସେଟା ମୋ ଦ୍ୱାରା ହେଇପାରିଲା ନାହିଁ। ସକ୍ସେସକୁ ସହି ପାରନ୍ତିନି, ବଟ୍ ମୋ କେସ୍ରେ ସେଟା ପୁରା ଅଲଗା, କାହିଁକିନା ମୋ ଘର ଲୋକ ଯେହେତୁ ମୋତେ ବହୁତ ସପୋର୍ଟ କରୁଛନ୍ତି, ତାହେଲେ ରିଲେଟିଭ୍ ମାନେ ବି ମୋତେ ସପୋର୍ଟ କରିବା ପାଇଁ ବାଧ୍ୟ। ଫ୍ରେଣ୍ଡସିପ୍ରେ ଏମିତି ପାଗଳ ଥିଲି ଯେ ଯଦି ସେ କଲେଜ ଆସିବନି ତାହେଲେ ମୁଁ ବି କଲେଜ ଯିବିନି, ଯଦି ସେ ପାଠ ପଢ଼ିବନି ତାହେଲେ ମୁଁ ବି ପାଠ ପଢ଼ିବନି। ଦେନ୍ ମୁଁ ଯେତେବେଳେ ଟିକେ ଉପରେ ମାନେ ଗଲି, ଦେନ୍ ସବୁ ସରିଲା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରତୀକ୍ଷା ଆପଣଙ୍କୁ ସ୍ୱାଗତ କରୁଛି ଆରଏମ୍ ଡିଜିଟାଲର ଏକ ନୂତନ ଅଧ୍ୟାୟକୁ, ଯେଉଁଠାରେ ହେବ ବହୁତ ସାରା ଖଟା ମିଠା କଥା ଓ ମଜାମସ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହ ଯୋଡ଼ି ହୋଇଛନ୍ତି ଏମିତି ଜଣେ ଅତିଥି, ଯିଏକି ନିଜର ରିଲ୍ସ ପାଇଁ ବା ନିଜର ରିଲ୍ସରେ ଦେଖାଉଥିବା ନିଜର ନିଆରା ଏକ୍ସପ୍ରେସନ୍ ପାଇଁ ବହୁତ ହି ଫେମସ୍ ଅଛନ୍ତି। ତାଙ୍କୁ ରିଲ୍ସର କୁଇନ୍ କହିଲେ କିଛି ବି ଭୁଲ ହେବ ନାହିଁ। ଚାଲନ୍ତୁ, ଡେରି କରିବାନି, ତାଙ୍କୁ welcome କରିବା। ତ ସେ ଆଉ କେହି ନୁହନ୍ତି, ଆପଣ ସମସ୍ତଙ୍କର ଫେଭରେଟ୍ ରିଲ୍ସର କ୍ରିଏଟର ତେଜସ୍ୱିନୀ ଶତପଥୀ। ନମସ୍କାର ତେଜସ୍ୱିନୀ, କେମିତି ଅଛନ୍ତି?
ଫାର୍ଷ୍ଟ ତ ମୁଁ କହିବି ବହୁତ ବହୁତ ଧନ୍ୟବାଦ। ନମସ୍କାର, ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ହି ଭଲ ଅଛି। ଆଜି ଆମ ଶୋକୁ ଆସି ଆପଣଙ୍କୁ କେମିତି ଲାଗୁଛି? ନର୍ଭସ୍ ଅଛନ୍ତି ନା ଏକ୍ସାଇଟେଡ୍?
ଯେତିକି ନର୍ଭସ୍ ଅଛି ତାଠୁ ବେଶୀ ମୁଁ ଏକ୍ସାଇଟେଡ଼୍ ଅଛି। ଯାହା ହଉ, ଆଜି ଆମର ଫାର୍ଷ୍ଟ ମିଟ୍ ହେଲା, ତ ମୋତେ ବହୁତ ଖୁସି ଲାଗୁଛି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି କହିଲେ କିଛି ବି ଭୁଲ ହେବନି।
ଆପଣ ଏ ଯେଉଁ ଜର୍ଣ୍ଣି ଆପଣଙ୍କର ଆରମ୍ଭ କଲେ ରିଲ୍ସରୁ, କେମିତି କ'ଣ ଜର୍ଣ୍ଣି ଆରମ୍ଭ ହୋଇଥିଲା ଆପଣଙ୍କର?
ଜର୍ଣ୍ଣି କହିଲେ ମୁଁ 5 ବର୍ଷ ହେଲାଣି ଏଥିରେ ଅଛି, ବଟ୍ ମୁଁ ଏବେ ଏବେ ଲୋକମାନଙ୍କର ଭଲ ପାଇବା, ସ୍ନେହ ମୁଁ ଏବେ ଏବେ ପାଉଛି, କାହିଁକି ନା ଲୋକମାନଙ୍କୁ ମୁଁ ସେଇଟା ପହଞ୍ଚେଇ ପାରୁଛି ସେ ଯେଉଁଟା ମାନେ ଚାହୁଁଛନ୍ତି। ତ ସେଇଟା ମୁଁ ପ୍ରମୋସନ୍ ଭିଡ଼ିଓ ଥ୍ରୋରୁ। ଆଜିକାଲି ଲୋକମାନେ ଚାହୁଁଛନ୍ତି ଯେ କେଉଁଠି କ'ଣ ମିଳୁଛି, ସେଇଟା ଲୋକମାନେ ଜାଣିପାରୁନାହାନ୍ତି, ଯେଉଁଟାକି ଫାଷ୍ଟ ମୁଁ ବି ସେମିତି ଥିଲି। ମୋତେ ଏବେ ଗୋଟେ ଫେସିଆଲ୍ କରିବାର ଅଛି କି ମୋତେ ଆଜି ଗୋଟେ ଭଲ ଡ୍ରେସ୍ ପିନ୍ଧିବାର ଅଛି, ମକର ହେଉ କି ଯେଉଁଥିରେ ବି ହେଉ, ବଟ୍ ଲୋକମାନେ ଜାଣିପାରୁନଥିଲେ ଯେ କେଉଁଠି ଭଲ ଭଲ କଲେକ୍ସନ୍ ଅଛି କି କେଉଁଥିରେ କେଉଁଠି କ'ଣ ଅଛି। ତ ସେଇଟା ମୁଁ ଏକ୍ସପ୍ଲୋର୍ କରେ, ଯେଉଁଟାକି ଲୋକମାନଙ୍କ ମାଧ୍ୟମକୁ ମୁଁ ସେଇଟା ପହଞ୍ଚାଏ। ତ ଲୋକମାନଙ୍କର ଭଲ ପାଇବା, ସ୍ନେହ ସେମିତି ରହିଛି।
ତ ଆମେ ଜାଣିବାକୁ ଚାହିଁବୁ, ଆପଣ ଏବେ ସୁଦ୍ଧା କେତୋଟି ପ୍ରମୋସନ୍ ଭିଡ଼ିଓ ସୁଟ୍ କରିଛନ୍ତି, ରିଲ୍ସ କରିଛନ୍ତି?
ସେମିତି ତ କହିହେବନି। 5 ବର୍ଷରୁ ଏବେ 2 ଇୟର୍ ହେଲା ମୋର କଣ୍ଟିନ୍ୟୁ ଚାଲିଛି।
5 ବର୍ଷ ହେଲା ଆପଣ କଣ୍ଟିନ୍ୟୁ କରୁଛନ୍ତି, କିନ୍ତୁ ରିଲ୍ସ ଜଗତରେ ଆପଣ କେବେ ପାଦ ଦେଲେ?
5 ବର୍ଷ ପୂର୍ବରୁ, ଯେତେବେଳେ ମୁଁ ଫାଷ୍ଟ ତ ମୁଁ ଟିକଟକ୍ କରୁଥିଲି, ବଟ୍ ମୁଁ ସେତେ ବି ଭଲ ଭିଡ଼ିଓ କରୁନଥିଲି। ମୋ ଦିଦି, ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇବା ବି ଜାଣିନଥିଲି, ବଟ୍ ମୋ ଦିଦି ଏମିତି ଜଷ୍ଟ ନର୍ମାଲ୍ ବନାଇବା ବେଳେ ସମସ୍ତେ କୁହନ୍ତି ନା, ଦେଖା ଶିଖା, ତ ସେମିତି ଦେଖିକି ହିଁ ମୁଁ ଶିଖିଲି। ମୁଁ କଲେଜ ପଢ଼ିଲି, କଲେଜ ପଢ଼ିଲା ବେଳୁ ମୁଁ ଷ୍ଟାର୍ଟ କଲି। ଯେତେବେଳେ ମୁଁ କଲେଜ ପଢ଼ିଲି, ସେତେବେଳେ ମୋର କିଛି ଜିରୋ ଫଲୋଅର୍ସ ଥିଲା, କିଛି ନଥିଲା ମୋ ପାଖରେ। ବଟ୍ କଲେଜ ଡ୍ରେସ୍ରେ ଗୋଟେ ଭିଡ଼ିଓ କରୁ କରୁ ଡାଇରେକ୍ଟ ମିଲିୟନ୍ସ ଭ୍ୟୁଜ୍ ପଳେଇଲା, ଯେଉଁଟାକି ମୋତେ ବହୁତ ଖୁସି ଲାଗେ। ମୋ କଲେଜକୁ ମାନେ ମୁଁ ବହୁତ ଲକି ଭାବେ, ତ ମୋ ପାଇଁ ବହୁତ ଲକି ହେଉଛି ମୋ କଲେଜ।
ଆପଣଙ୍କର ମୁଁ ସେଇ କମେଡ଼ି ଭିଡ଼ିଓ ମଧ୍ୟ ଦେଖିଥିଲି, ଯେଉଁ କମେଡ଼ି ଭିଡ଼ିଓ ଆପଣଙ୍କର ଅଧିକରୁ ଅଧିକ ମାତ୍ରାରେ ଭାଇରାଲ୍ ହେଇଥିଲା, ଲାଇକ୍ ଯାଇଥିଲା। ତ ସେଇ କମେଡ଼ି ଭିଡ଼ିଓରୁ ଟିକେ ଦର୍ଶକଙ୍କ ପାଇଁ ଆଜି କହିପାରିବେ କ'ଣ କରିଥିଲେ?
ଦେଖନ୍ତୁ, କମେଡ଼ି ଭିଡ଼ିଓ କହିଲେ ସେତେଟା ମୁଁ ଏତେ ଆଗରୁ ବି କମେଡ଼ି ଭିଡ଼ିଓ ମୁଁ କରୁଥିଲି, ବଟ୍ ଏବେ ମୁଁ ପ୍ରମୋସନ୍ ଭିଡ଼ିଓ ମୋତେ ବେଶୀ ମାନେ ମିଳୁଛି କରିବା ପାଇଁ, ଲୋକମାନଙ୍କର ଭଲ ପାଇବା ଯେହେତୁ ଅଛି। ତ ମୁଁ ଆକ୍ଚୁଆଲି ମୋ ମାଇଣ୍ଡ ସେଟ୍ କ'ଣ ଜାଣିଛନ୍ତି? ମୁଁ ଯେତେବେଳେ ଯିବି ବାହାରକୁ, ମୁଁ ଯଦି ଏବେ ଯାଉଛି, ଦେନ୍ ବହୁତ ସାରା ଟ୍ରକ୍ରେ ଲେଖା ହେଇଥାଏ କି ଅଟୋରେ ଲେଖା ହେଇଥାଏ, ଆପଣ ଜାଣିଥିବେ ପଛପଟେ କ'ଣ ଲେଖା ହେଇଥାଏ। ତ ସେଇଟାକୁ ମୁଁ ବେଶୀ ଧ୍ୟାନ ଦେଇ ଦେଇ ମୁଁ ପଢ଼ି ପଢ଼ି ଯାଏ। ପାଠରେ ମୋର ସେତେ ଏତେ ଇଣ୍ଟରେଷ୍ଟ ନାହିଁ, ବଟ୍ ପଛପଟେ କ'ଣ ଲେଖା ହେଇଛି ସେଇଟା ମୋତେ ମାନେ ଭାରି ଜାଣିବା ପାଇଁ ଇଚ୍ଛା। ଯେମିତିକି ସୁନ୍ଦରୀ ଝିଅର ହସ ମାନେ କଙ୍କଡ଼ା ବିଛାର ବିଷ, ମାନେ ଏଇ ଟାଇପ୍ର ଯେତେ ସବୁ କମେଡ଼ି ୱାର୍ଡ଼ ଥାଏ, ସେଇଗୁଡ଼ା ମୋତେ ପଢ଼ିବା ପାଇଁ ଭାରି ମଜା ଲାଗେ।
ଆଚ୍ଛା, ତ ଏବେ କ'ଣ ପଢ଼ାପଢ଼ି ଚାଲିଛି ଆପଣଙ୍କର?
ମୋର ଏବେ +3 ଫାଇନାଲ୍ ଇୟର୍ ଚାଲିଛି।
ଏତେ କମ୍ ବୟସରୁ ଆପଣ ବହୁତ ହି ସକ୍ସେସ୍ ପାଇସାରିଲେଣି, ତ ଆଗକୁ କ'ଣ ଲାଇଫ୍ରେ କରିବାର ଅଛି ବୋଲି ଭାବିଛନ୍ତି?
ଆଗକୁ ନିହାତି ଆପଣମାନଙ୍କର ସ୍ନେହ ଅଛି ଯେହେତୁ, ମୁଁ ନିହାତି ଆଗକୁ କିଛି ନା କିଛି କରିବି। +3ଟା ସରିଯାଉ, ଦେନ୍ ଡେଫିନେଟଲି ଆପଣଙ୍କୁ ହସେଇବି, ଆପଣଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ମୁଁ ନେଇକି ଆସିବି। ସେଇଟା ମୁଁ ଆପଣଙ୍କୁ ପ୍ରମିସ୍, ମାନେ ମୁଁ ଆପଣଙ୍କୁ ବାଦା ଦେଉଛି।
ତ ଆପଣ ଏଇ ଯେଉଁ ରିଲ୍ସର ଜର୍ଣ୍ଣି ଷ୍ଟାର୍ଟ କଲେ, ଆପଣଙ୍କ ଘରେ କେତେ ସପୋର୍ଟିଭ୍ ଥିଲେ, କେତେ ସପୋର୍ଟ କରିଥିଲେ ଆପଣଙ୍କୁ ରିଲ୍ସ ନେବାରେ?
ସତ କଥା କହିବି, ମୋ ଘରେ ବହୁତ ସପୋର୍ଟିଭ୍। କାହିଁକିନା ଯଦି ମୋ ଘରେ ମାନେ ସପୋର୍ଟ କରିନଥାନ୍ତେ, ତାହେଲେ ମୁଁ ଏଇଠି ଆପଣଙ୍କ ସହିତ ବସିକି ଏଇଠି ମୋର ଚାଲିନଥାନ୍ତା, ପଡ଼କାଷ୍ଟ ଚାଲିନଥାନ୍ତା। ତ ମୁଁ ବହୁତ ଲକି ଯେ ମୋ ବାପା ମା' ବହୁତ ମୋତେ ସପୋର୍ଟ କରୁଛନ୍ତି। ଆଉ ସପୋର୍ଟ ଯେତେ ମାନେ ଆପଣ ମୋତେ କହିଲେ ସପୋର୍ଟ କଥା, ତ ଏବେ ରିସେଣ୍ଟଲି ମୋ ସହ କେସ୍ ହେଇଛି, 2-3 ଦିନ ହେବ କେସ୍ ହେଇଛି, ଯେଉଁଟାକି ମୁଁ ବାହାରେ ଭିଡ଼ିଓ କରୁଥିଲି, ଜଷ୍ଟ କଲେଜ ବାହାରେ ହିଁ ଗୋଟେ ମାନେ ଗୁପଚୁପ୍ ଖାଇଲା ବେଳେ ମୁଁ ଭିଡ଼ିଓ କରୁଥିଲି। ସମସ୍ତେ ଭିଡ଼ିଓ କରନ୍ତି ବାହାରେ, ସମସ୍ତେ ଏବେ ଭିଡ଼ିଓ କରୁଛନ୍ତି। କ'ଣ ନା चार लोगों के बात हम क्यों सुने, ऐसे करके ବହୁତ ସାରା ଗହଳି ଅଛି, ଗହଳିରେ ସମସ୍ତେ ଭିଡ଼ିଓ କରୁଛନ୍ତି। ଯେଉଁଠି ଲୋକମାନେ ଅଧିକ ଅଛନ୍ତି, ସେଇଠି ସମସ୍ତେ ଯାଇକି ଏବେ ଭିଡ଼ିଓ କରୁଛନ୍ତି। ତ ସେମିତି ବାସ୍ ମୁଁ ଗୁପଚୁପ୍ ଖାଇଲା ବେଳେ ଗୋଟେ ଭିଡ଼ିଓ କରୁଥିଲି, ତ ସେଇଠି ଜଣେ ଭଉଣୀ ଆସିଯାଇଥିଲେ। ମୁଁ ତାଙ୍କ ନାଁ ବି ଆକ୍ଚୁଆଲି ଜାଣିନି, ସେ ଆମ କଲେଜରେ ହିଁ ପଢ଼ନ୍ତି। ମୁଁ ଏଠି କହିବା ପାଇଁ ଚାହୁଁନି, ବଟ୍ ମୋତେ ସେଇଟା ବହୁତ ବାଧିଛି ବୋଲି ମୁଁ ସେଇଟା ଏକ୍ସପ୍ରେସ୍ କରୁଛି। ତ ସେଇ ଆମ କଲେଜରେ ପ୍ରିନ୍ସିପାଲ୍ ସାର୍ଙ୍କୁ ଯାଇକି ମୋ ନାଁରେ ସେ କହିଲେ, ତ ମୋତେ ସେଇଟା ବହୁତ ଖରାପ ଲାଗିଲା। ଦେଖନ୍ତୁ, ବାହାରେ ସମସ୍ତେ ଭିଡ଼ିଓ କରୁଛନ୍ତି, ତ ମୁଁ ଯଦି ବି ଭିଡ଼ିଓ କଲି, ଦେନ୍ ମୁଁ ସେଇଟା ବୁଝିପାରୁନି ଯେ ସେଇଟା ମୋର କୁଆଡ଼ୁ ଭୁଲ ରହିଲା, ବୁଝିପାରୁଛନ୍ତି ତ? ସେଇ ଜିନିଷଟା ମୁଁ ମାନେ କହିବି, ସେ ମୋତେ କହିଲେ କି ସେ ଭିଡ଼ିଓ ଡିଲିଟ୍ କରିବା ପାଇଁ, ଯେଉଁଥିରେ କି ୟୁଟ୍ୟୁବରେ ମୋର 7 ଲକ୍ଷ ପ୍ଲସ୍ ଭ୍ୟୁଜ୍ ପଳେଇଥିଲା। ଆପଣମାନେ ଜାଣିଛନ୍ତି, 100 ୟୁଟ୍ୟୁବରେ 100 ଭ୍ୟୁ ଆଣିବା ପାଇଁ ବି ଆମ ଭଳି କଣ୍ଟେଣ୍ଟ କ୍ରିଏଟର୍ମାନଙ୍କୁ କେତେ କଷ୍ଟ କରିବାକୁ ପଡ଼େ। ବଟ୍ ସେଥିରେ ମୋର 7 ଲକ୍ଷ ଭ୍ୟୁ ପଳେଇଥିଲା। ମାନେ ଭାବନ୍ତୁ ମୋତେ କେତେ କଷ୍ଟ ହେଇଥିବ। ପୁଣି ମୁଁ ତିନିଟା ପ୍ଲାଟଫର୍ମରେ ପୋଷ୍ଟ କରିଥିଲି, ୟୁଟ୍ୟୁବ୍, ଫେସବୁକ୍ ଆଣ୍ଡ ଇନଷ୍ଟା, ଯେଉଁଥିରେ କି ସବୁଥିରେ ପୁରା ଲାଖ ଉପରେ ହିଁ ଭ୍ୟୁଜ୍ ଯାଇଥିଲା। ଆଣ୍ଡ ମୋତେ ବେଶୀ କଷ୍ଟ ଏଇଟା ହେଲା ଯେ ମୋତେ ଡିଲିଟ୍ କରିବାଟା ଏତେ କଷ୍ଟ ହେଲାନି, ବଟ୍ ମୁଁ ଯେତେ ସେଇଟା ମେହନତ କରିକି ସେ ଭିଡ଼ିଓଟା 6-6 ଘଣ୍ଟା ମୁଁ ଏଡ଼ିଟିଂ କରିକି ସେଟାକୁ ମୁଁ ପୋଷ୍ଟ କରିଥିଲି, ଯେଉଁଟାକି ସେ ଡିଲିଟ୍ କରିବା ପାଇଁ କହିଲେ, ଯେଉଁଟାକି ମୋତେ ଫୋନ୍ କରିକି ବି ମତଲବ ଫୋର୍ସ ଟାଇପ୍ର ସେ କଲେ, ଯେଉଁଟାକି ମୋତେ ତାଙ୍କ ବିହେଭିଅର୍ ବି ଜମା ଭଲ ଲାଗିଲାନି। ଠିକ୍ ଅଛି, ଡିଲିଟ୍ କରିବା ପାଇଁ କହିଲେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଆଜିକାଲି କେହି କାହାକୁ 10 ଟଙ୍କା ବି ଦେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଭାବନ୍ତୁ ଯେ ଯଦି ସେଥିରେ ମୋର ସେତିକି ଭ୍ୟୁଜ୍ ଆସିଛି, ତାହେଲେ ଲୋକମାନେ ଦେଖନ୍ତୁ, ଭ୍ୟୁଜ୍ରେ ମତଲବ ନାହିଁ। ସେ ଯେଉଁ 7 ଲକ୍ଷ ଭ୍ୟୁଜ୍ଟା, ସେଟା 7 ଲକ୍ଷ ଲୋକଙ୍କର ସେଟା ମୋ ପ୍ରତି ଗୋଟେ ଭଲ ପାଇବା, ଯେଉଁଟାକି ମୁଁ ସେଟା ହରେଇ ଦେଲି, ଯେଉଁଟାକି ମୁଁ ଭିଡ଼ିଓଟା ଡିଲିଟ୍ କରିଦେଲି। ତ ସେଇଥିରେ ମୋର ନିହାତି ଜଣଙ୍କର ଯଦି ମାସକୁ ଯେତିକି ପେମେଣ୍ଟ ଆସେ, ମିନିମମ୍ ପେମେଣ୍ଟଟା ଯେତିକି ଆସେ, ସେ ଗୋଟେ ଭିଡ଼ିଓରେ ମୋର ସେ ପେମେଣ୍ଟଟା ଆସିଥିଲା। ଫିର୍ ବି ଦେଖନ୍ତୁ, ମୁଁ ସେ ଭିଡ଼ିଓଟା ଏବେ ଡିଲିଟ୍ କରିଦେଇଛି। ଯଦି ମୁଁ ଚାହିଁ ପାରିଥାନ୍ତି, ସେ ଭଉଣୀଙ୍କ ନେମ୍ ନେଇକି ମୁଁ ମାନେ ଫେମ୍ ବି ମାନେ କମେଇ ପାରିଥାନ୍ତି, ଯେଉଁଟାକି ଲାଇଭ୍ ଭିଡ଼ିଓ କରିକି ମୁଁ ସେଟାକୁ ଡିଲିଟ୍ ବି କରିପାରିଥାନ୍ତି। ବଟ୍ ମୁଁ ସେଇଟା ଚାହିଁଲିନି, କାହିଁକିନା ଗୋଟେ ଭଉଣୀଙ୍କୁ ମୁଁ ସେଇ ଟାଇପ୍ର କରିବା ପାଇଁ ଚାହୁଁନି। ମୋତେ ପ୍ରିନ୍ସିପାଲ୍ ସାର୍ କ୍ୟାବିନ୍କୁ ଡକେଇଥିଲେ। ଦେନ୍ ସାର୍ ମୋତେ ଗୋଟେ ଭଲ ମାନେ କଥାଟେ କହିଲେ, ବହୁତ ଭଲ ମାନେ ଗୋଟେ ଆଶୀର୍ବାଦଟେ ଦେଲେ। ସେ କହିଲେ ଯେ ଆଜି ତୁ ଗୋଟେ ଭିଡ଼ିଓ ଡିଲିଟ୍ କଲୁ, ଠିକ୍ ଅଛି, ବଟ୍ ପଇସା ତ ସବୁ କିଛି କିଣି ଦେଇପାରେ, କିନ୍ତୁ ସାର୍ଙ୍କର ଯେଉଁ ବହୁତ ସାରା ବ୍ଲେସିଂ ଅଛି, ଆଶୀର୍ବାଦ ଅଛି, ସେଇଟାକୁ ତ କିଣି ନେଇ ପାରିବାନି ନା। ତ ଏଇ ଭିଡ଼ିଓ ମୁଁ ଏଇଠି ଏଥିପାଇଁ କହିଲି ଯେ ଆପଣ ଯେଉଁ ମୋତେ ଡିଲିଟ୍ କରିବା ପାଇଁ କହିଲେ, ତ ସେଇଟା ମୁଁ ଆପଣଙ୍କ କଥାରେ କରିନି। ଆପଣ ଭିଡ଼ିଓ ଦେଖୁଛନ୍ତି, ମୁଁ କହୁଛି, ଓପନଲି କହୁଛି, ସେଇଟା ମୁଁ ଆପଣଙ୍କ କଥାରେ ଡିଲିଟ୍ କରିନି। ବାସ୍ ମୋ ଗୁରୁଜନ, ଯେଉଁଟାକି ଚାରିଜଣ ମୋର ସାର୍, ମ୍ୟାଡ଼ାମ୍, ମୋ ଟିଚର୍ ବସିଥିଲେ, ସେ ମୋତେ କହିଲେ ଯେ ତୁ ବହୁତ ଆଗକୁ ଯିବୁ, ଆମେ ତୋତେ ସେଇ ବ୍ଲେସିଂଟା ଆମେ ତୋତେ ଦେଉଛୁ, ଯେଉଁଟାକି ସେଇଟା ପଇସାରେ ବି କିଣି ହୁଏନି। ତ ସେଇଥିପାଇଁ ମୁଁ ସେ ଭିଡ଼ିଓଟି ଡିଲିଟ୍ କରିବା ପାଇଁ ବାଧ୍ୟ ହେଲି।
ତ ଆପଣ ରେଗୁଲାରଲି, ମୁଁ ଆପଣ ଯେତିକି ଭିଡ଼ିଓ ଦେଖିଛି, ଆପଣ କଲେଜରେ ମ୍ୟାକ୍ସିମମ୍ ଭିଡ଼ିଓ ବନାନ୍ତି। ତ ଆପଣଙ୍କର ସେଇ ଭିଡ଼ିଓରେ ଏମିତି କ'ଣ କଣ୍ଟେଣ୍ଟ ଥିଲା ଯେ ଆପଣଙ୍କୁ ସେ କହିଲେ ଡିଲିଟ୍ କରିବା ପାଇଁ?
ଆଜ୍ଞା, ସେ ମୁଁ ସେଠି ଜଷ୍ଟ ଗୁପଚୁପ୍ ଖାଉଥିଲି। ତ ଗୁପଚୁପ୍ ଖାଇଲା ଟାଇମ୍ରେ ଯଦି ମୁଁ ଏମିତି ଫ୍ରଣ୍ଟ କ୍ୟାମେରାଟା ମୁଁ ନେଲି, ଦେନ୍ ବ୍ୟାକ୍ ସାଇଡ଼୍ରେ ସେ ଥିଲେ। ତ ବ୍ୟାକ୍ ସାଇଡ଼୍ରେ ଜଷ୍ଟ ଗୋଟେ ସେକେଣ୍ଡର ହିଁ ତାଙ୍କ ଫେସ୍ଟା ଆସିଯାଇଥିଲା, ବାସ୍ ସେତିକିରେ ହିଁ ଏସବୁ।
ମ୍ୟାକ୍ସିମମ୍ ଲୋକ ତ ଚାହାନ୍ତି ଯେ ଆମେ ଭାଇରାଲ ହଉ, ଆମେ ଭିଡ଼ିଓରେ ଆସନ୍ତୁ। ତ ସେ ଏମିତି କାହିଁକି ଷ୍ଟେଟମେଣ୍ଟ ଦେଲେ ଯେ ଭିଡ଼ିଓ କଟ୍ କରାଯାଏ?
ମୁଁ ଯେତେବେଳେ କଲେଜରେ ଫାର୍ଷ୍ଟ ଭିଡ଼ିଓ ବନାଉଥିଲି, ସେତେବେଳେ ମୋର କିଛି ଫଲୋଅର୍ସ ନଥିଲା। ସେତେବେଳେ ମୋ ସାଙ୍ଗମାନେ ମୋ ସହିତ ବହୁତ ଭଲ ଭିଡ଼ିଓ ବନାଉଥିଲେ। ମ୍ୟାକ୍ସିମମ୍ ଭିଡ଼ିଓ ମୋ ସାଙ୍ଗ ସହିତ ଥିଲା, ସବୁ କଲେଜ ଭିଡ଼ିଓ ଥିଲା। ବଟ୍ ଯେତେବେଳେ ଭାଇରାଲ୍ ହେଇଗଲା ସବୁ, ଦେନ୍ ବହୁତ ସାରା ହେଟ୍ ଭିଡ଼ିଓ ବି ବନେଇବା ଷ୍ଟାର୍ଟ ହେଇଗଲା, ଯେଉଁଥିପାଇଁ କି ମୋ ନିଜ ସାଙ୍ଗମାନେ ହିଁ ମୋଠୁ ଦୂରେଇ ଗଲେ। ଯେବେଠୁ ମୁଁ କଣ୍ଟେଣ୍ଟ ଭିଡ଼ିଓ ଷ୍ଟାର୍ଟ କଲି, ମୋ ସାଙ୍ଗମାନେ ସମସ୍ତେ ଦୂରେଇ ଗଲେ।
ସେ କହିଲେ ଯେ ସମସ୍ତଙ୍କୁ ଫୋନ୍ କରି କରି କହିଲେ, ଯଦି ତେଜସ୍ୱିନୀ ଭିଡ଼ିଓରେ ଆସିବୁ, ଦେନ୍ ଏମିତି ସବୁ ହେଟ୍ ଭିଡ଼ିଓ, ତୁ ବି ଭାଇରାଲ୍ ହେଇଯିବୁ, ତୋତେ ସମସ୍ତେ ଖରାପ କହିବେ। ତ ମୁଁ ବୁଝିପାରିଲିନି ଯେ ମୋ ଭିଡ଼ିଓରେ ଏମିତି କ'ଣ ଖରାପି ଅଛି ଯେ ଲୋକମାନେ ମୋତେ ଖରାପ କହିବେ ଆଉ ମୋ ସହିତ ଯିଏ ବନାଉଛନ୍ତି ତାଙ୍କୁ ବି ଖରାପ କହିବେ। ମୁଁ ସେଟା ଆଜି ପର୍ଯ୍ୟନ୍ତ ବୁଝିପାରିଲିନି।
ଆପଣ ଏବେ ଏକଲା ହିଁ ଭିଡ଼ିଓ ବନାଉଛନ୍ତି ନା ଅଲଗା ବି କେହି ସାଙ୍ଗ ବି ଅଛନ୍ତି ଯେ ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି, ଏବେ ସୁଦ୍ଧା ଆପଣଙ୍କ ସହ ଭିଡ଼ିଓ ବି ବନାଉଛନ୍ତି?
ଦେଖନ୍ତୁ, ଭିଡ଼ିଓ ବନେଇବାଟା ଆପଣ ମୋ ପୁରା ଚ୍ୟାନେଲ୍ ଅଣ୍ଡାଳି ଦେବେ, ବାସ୍ ମୁଁ ଏକୁଟିଆ ହିଁ ଭିଡ଼ିଓ ବନାଏ। ଯଦି କାହିଁ ପାଇଁ ଯଦି ମୋର ଜୁନିୟର ପିଲାମାନେ ଯଦି ଥିବେ, ଦେନ୍ ସେମାନଙ୍କୁ ମୁଁ କହିବି ଆଉ ଭଉଣୀ ଆସିବ, ଦେନ୍ ସେମାନେ ବହୁତ ଖୁସି ହେଇଯାଆନ୍ତି। ଆକ୍ଚୁଆଲି ଜୁନିୟର ପିଲାମାନେ ବହୁତ ଖୁସି ହେଇଯାଆନ୍ତି ମୋ ସହିତ ଭିଡ଼ିଓ ବନେଇବା ପାଇଁ।
ତ ଆମେ ତ ଆପଣଙ୍କର କଣ୍ଟେଣ୍ଟ କ୍ରିଏସନ୍ର ଭିଡ଼ିଓ ସବୁ ଦେଖିଛେ, କିନ୍ତୁ ତା ଛଡ଼ା ଆପଣଙ୍କର ଅଲଗା କେଉଁଥିରେ ରୁଚି ଅଛି ଆମେ ଜାଣିବାକୁ ଚାହିଁବୁ।
ଫାଷ୍ଟ ତ ମୋର ବହୁତ ଦେହ ଖରାପ ହେଉଥିଲା, ତ ମୁଁ ସ୍କୁଲ କଲେଜ ମ୍ୟାକ୍ସିମମ୍ ଟାଇମ୍ ମୁଁ ଯାଇପାରିନଥିଲି, ଯେଉଁଥିପାଇଁ ମୋର ଫ୍ରେଣ୍ଡ ସର୍କଲ୍ ବି ଏତେ ନାହାନ୍ତି। ବଟ୍ ଯେଉଁମାନେ ଥିଲେ, ଏମିତି ଆଜିକାଲି ଯଦି ଜଣେ ଗ୍ରୋ କରୁଛି, ଦେନ୍ ବହୁତ ଏମିତି ହେଉଛି ଯେ ତାକୁ ଜେଲସ୍ କରିବା। ତ ସେଇ ଟାଇପ୍ର ପୁଅ ପୁଅ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଥାଏ। ବଟ୍ ସେଇଠୁ ମୁଁ ବୁଝିଲି ଯେ ସବୁ ଝିଅ ଖରାପ ନୁହନ୍ତି, ବଟ୍ ମୋ ସହିତ ଯେଉଁଟା ହେଇଛି ତ ମୋତେ ବହୁତ ଖରାପ ଲାଗେ ସେଇଥିପାଇଁ, ଯେମିତି ମୁଁ କ'ଣ କଲି ଯେ ସେ ମୋତେ ସେଇ ଟାଇପ୍ର ବ୍ଲେମ୍ କରିବେ।
ଆମେ ଏବେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କ କଲେଜ ଲାଇଫରେ କାହାକୁ ଭଲ ପାଇଛନ୍ତି, କ୍ୟା ହାର୍ଟ ବ୍ରେକ୍ ହେଇଛି ଆପଣଙ୍କର କେବେ?
ନୂଆ ନୂଆ ପ୍ରେମ ସେଟା ମୋ ଦ୍ୱାରା ହେଇପାରିଲା ନାହିଁ, କାହିଁକି ନା ମୁଁ ଓମେନ୍ସ କଲେଜରେ ପଢ଼ୁଥିଲି। ଆଉ ସମସ୍ତେ କୁହନ୍ତି ଯେ ଓମେନ୍ସ କଲେଜରେ ଟିକେ ଅଧିକ ହିଁ ଥାଏ, ବଟ୍ ଏଟା ଆଉ କାହା କଥା କହିପାରିବିନି, ବଟ୍ ମୁଁ ମୋ କଥା କହୁଛି। ଆଜି ପର୍ଯ୍ୟନ୍ତ କଲେଜ ବାହାରେ ମୁଁ କେଉଁ ଗୋଟେ ପୁଅକୁ ବି ଭଲସେ ମାନେ ଦେଖିପାରିଲିନି, କାହିଁକିନା କଲେଜ ସରିଲା ଡାଇରେକ୍ଟ ଚାଲିଲି ଘରକୁ, କାହିଁକିନା କଲେଜ ସରିଲା ପରେ ଅଧିକ ଭୋକ ଲାଗେ ମୋତେ, ଯେଉଁଟାକି ମୁଁ ଡାଇରେକ୍ଟ ଚାଲେ ଘରକୁ।
ଆପଣ ଏବେ ଯେଉଁ ଫେବୃଆରୀ ମାସରେ ଭ୍ୟାଲେଣ୍ଟାଇନ୍ସ ଗଲା, ପାଳନ କରିନାହାନ୍ତି?
ଏ ପ୍ରଭୁ, ମୁଁ ଟୋଟାଲି କରିନି, ମୋ ଭାଗ୍ୟ ଖରାପ, କ'ଣ କରିବା।
ନିଶ୍ଚିତ ଭାବରେ ମିଳିଥିବ ଆପଣଙ୍କୁ, ରୋଜ୍ ମିଳିଥିବ, ଚକୋଲେଟ୍ ତ ନିଶ୍ଚିତ ଭାବରେ ଆମ ଫ୍ୟାନ୍ସଙ୍କ ମାନଙ୍କ ମଧ୍ୟରୁ ତ ମିଳିଥିବ।
ବିଲକୁଲ। ଆକ୍ଚୁଆଲି ମୁଁ ଭ୍ୟାଲେଣ୍ଟାଇନ୍ସ ଦିନ ମୁଁ ମାନେ ମୋ ସାଙ୍ଗମାନଙ୍କ ସହିତ, ଅଲଗା କାହା ସହିତ ତ ବନେଇ ପାରିବିନି ନା, ତ ମୋ ସାଙ୍ଗମାନଙ୍କ ସହିତ ମୁଁ ଗୋଟେ କ୍ୟାଫେ ଗଲି ଖାଇବା ପାଇଁ। ତ ଖାଇସାରିକି ଜଷ୍ଟ ଆମେ ବାହାରୁଛୁ, ଦେନ୍ ସ୍କୁଟିରେ ଦୁଇ ଜଣ ପିଲା, ମତଲବ ଭାଇ, ସେମାନେ ଗୋଟେ ରୋଜ୍ ଆଣିଥିଲେ, ଦେନ୍ ଡେରି ମିଲ୍କ ବି ଆଣିଥିଲେ ମିଶିକି। ଦେନ୍ ସେ ମୋତେ ଦେଲେ। ଦେନ୍ ମୁଁ ସକ୍ ହେଇଗଲି, କ'ଣ ମୁଁ ବୁଝିପାରିଲିନି। ସେ ଆମ ଏରିଆ ପିଲା ହିଁ। ତ ସେ କହିଲେ କି ଆଉ ନିଅ, ଏଇଟା ମୁଁ ତମ ପାଇଁ। ମୁଁ କହିଲି, ମୁଁ ଭାଇ ନେଇପାରିବିନି। ଦେନ୍ ସେ କହିଲେ ଆଉ ନାଇଁ, ସେମିତି ଭାବିକି ନୁହଁ, ମୁଁ ଭଉଣୀ ଭାବିକି ଦେଉଛି। ଦେନ୍ ମୁଁ ପୁରା ଭାଲେଣ୍ଟାଇନ୍ ଡେ, ମାନେ ଭାଲେଣ୍ଟାଇନ୍ସ ଡେରେ କିଏ ଭଉଣୀ କହିକି ଦିଏ? ଯାହା ହଉ, ଭାଇକୁ ବହୁତ ଭଲ ଲାଗିଲା ଯେ ସେ ମୋତେ ଭଉଣୀ କହିକି ଦେଲେ, ଯେଉଁଟାକି ମୁଁ ଆକ୍ସେପ୍ଟ ବି କରିଥିଲି।
ଯେବେ ଲୋକଲୋଚନକୁ ଆସିଲେ, ଲୋକ ଆପଣଙ୍କୁ ଜାଣିବାକୁ ମାନେ ଉତ୍ସାହ ପ୍ରକାଶ କଲେ, ଜାଣିଲେ ଧୀରେ ଧୀରେ, ତ ଏମିତି କିଛି ଲୋକ ଆପଣଙ୍କ ଲାଇଫରେ ଆସିଥିଲେ ଯିଏକି ଆପଣଙ୍କୁ ନିଜ ସ୍ୱାର୍ଥ ପାଇଁ ୟୁଜ୍ କରିଥିଲେ, ନିଜେ ଭାଇରାଲ ହେବା ପାଇଁ ୟୁଜ୍ କରିଥିଲେ?
ସେମିତି କହିବା ପାଇଁ ଗଲେ ମୋ ସହିତ ଯିଏ ଭିଡ଼ିଓ ବନାଉଥିଲେ କି ମୋ ସହିତ ଯିଏ ଫାଷ୍ଟ ଫାଷ୍ଟ ଫ୍ରେଣ୍ଡସିପ୍ ମୋ ସହିତ ରଖିଥିଲେ, ମାନେ ମୁଁ ଫ୍ରେଣ୍ଡସିପ୍ରେ ଏମିତି ପାଗଳ ଥିଲି ଯେ ଯଦି ସେ କଲେଜ ଆସିବନି ତାହେଲେ ମୁଁ ବି କଲେଜ ଯିବିନି, ଯଦି ସେ ପାଠ ପଢ଼ିବନି ତାହେଲେ ମୁଁ ବି ପାଠ ପଢ଼ିବିନି, ଯଦି ସେ ବୁଲିବାକୁ ଯିବ ତାହେଲେ ମୁଁ ବି ବୁଲିବା ପାଇଁ ଯିବି, ମାନେ ଏମିତି ହେଇଥିଲା। ଦେନ୍ ମୁଁ ଯେତେବେଳେ ଟିକେ ଉପରେ ମାନେ ଗଲି, ଦେନ୍ ସବୁ ସରିଲା, ସାଙ୍ଗସାଥି ସବୁ ଆଉଟ୍।
ତ କୁହନ୍ତି ଯେ ଯେତେ ଭାଇରାଲ ହୁଅନ୍ତି ସେତେ ହେଟ୍ କମେଣ୍ଟ ବି ମଧ୍ୟ ମିଳେ, ସେତେ ରୋଷ୍ଟ ବି କରାଯାଏ। ତ ଆପଣଙ୍କ ଲାଇଫରେ ଏମିତି କେବେ ରୋଷ୍ଟ ହେଇଛି? କିଏ ରୋଷ୍ଟ କରିଛନ୍ତି, ହେଟ୍ କମେଣ୍ଟ ଆସିଛି ଯେ ଦୁଃଖ ଲାଗିଛି ସେଇଟା ମନରେ ଭାବିକି?
ଦେଖନ୍ତୁ, ହେଟ୍ କମେଣ୍ଟକୁ ଫାଷ୍ଟ ମୁଁ ବହୁତ ମାତ୍ରାରେ ପଢ଼ୁଥିଲି, ବଟ୍ ଏଥିପାଇଁ ଏବେ ପଢ଼ୁନି, ମୁଁ ଇଗ୍ନୋର ମାରୁଛି, କାହିଁକିନା ଯେଉଁ ହେଟ୍ କମେଣ୍ଟ ସେ ଦେଉଛନ୍ତି, ସେ ତାଙ୍କ ଭାବନା ଅନୁସାରେ ଦେଉଛନ୍ତି। ମାନେ ମୋତେ ଏଟା ଖରାପ ଲାଗେ ଯେ ଆମ ଓଡ଼ିଶାରେ ବି ଏତେ ମାନେ ମ୍ୟାଚୁଅର୍ ଲୋକ ଅଛନ୍ତି, ବହୁତ ଭଲ ଭଲ ଲୋକ ବି ଅଛନ୍ତି। ସେ ଯେଉଁ ନିଜ ଡିପିରେ ସେ ଭଗବାନଙ୍କ ଫଟୋ ଦେଇ ଦେଇଥିବେ, ବହୁତ ଆସିଛି ସେମିତି, ଭଗବାନଙ୍କ ଫଟୋ ଦେଇ ଦେଇଥିବେ, ଦେନ୍ ବହୁତ ଖରାପ ଖରାପ ସେ କମେଣ୍ଟ କରିଥିବେ, ଯେଉଁଟାକି ଆମ ସଂସ୍କୃତିକୁ ବି ସେ ବହୁତ ଖରାପ କରୁଛି। ତ ସେଇଟା ମୁଁ ସମସ୍ତଙ୍କୁ କହିବି ଯେ ଯଦି ଆପଣଙ୍କୁ ଭଲ ଲାଗୁନି ତାହେଲେ ଆପଣ କମେଣ୍ଟ ମାଧ୍ୟମରେ କହିଦିଅନ୍ତୁ ଯେ ଆପଣଙ୍କ ଭିଡ଼ିଓରେ ଏଇ କମି ଥିଲା। ତ ଆପଣ ଖରାପ କମେଣ୍ଟ କରିବାର ତ କିଛି ବି ରିଜନ୍ ନାହିଁ। ଆଉ ଖରାପ କମେଣ୍ଟକୁ ମୁଁ ଏଥିପାଇଁ ଇଗ୍ନୋର କରୁଛି କାହିଁକିନା ବହୁତ ସେଇ କମେଣ୍ଟରେ ବି ବହୁତ ସ୍ନେହ ଆସୁଛି ଯେ ବହୁତ ଯଦି 10ଟା ଖରାପ କମେଣ୍ଟ ଆସିଲା, ତାହେଲେ ମିନିମମ୍ ଯାହା ବି ହଉ 50 100ଟା ତ ଭଲ କମେଣ୍ଟ ଅଛି। ତ ମୁଁ ତାଙ୍କ ପାଇଁ କାହିଁକି ଭିଡ଼ିଓ ବନେଇବିନି?
ଏବେ ଥାନ୍ତି, ଜଣେ ଜଣେ ଲୋକ ଥାନ୍ତି ଯେ ଗ୍ରୋ କରିବା ଟାଇମ୍ରେ ସେ ଆପଣଙ୍କୁ ନିଚା ଦେଖାନ୍ତି, କାହିଁକି ଏଇ ଭିଡ଼ିଓ ବନାଉଛୁ, ଏମିତି କାହିଁ ବ୍ଲଗ୍ କରୁଛୁ, ସେମିତି କାହିଁ ବ୍ଲଗ୍ କରୁଛୁ। ଏମିତି କିଛି ଲୋକ ଥାନ୍ତି, କୁହନ୍ତି, ଯେଉଁମାନେ ଫ୍ରେଣ୍ଡ ସର୍କଲ୍ରେ ହଉ କି ବନ୍ଧୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପରିବାର ଲୋକ ହୁଅନ୍ତୁ, କୁହନ୍ତି। ତ ଆପଣଙ୍କୁ ଏମିତି କିଛି ସିଚୁଏସନ୍ ଫେସ୍ କରିବାକୁ ମିଳିଛି କେବେ?
ସମସ୍ତେ କୁହନ୍ତି ଯେ ରିଲେଟିଭ୍ ମାନେ ସବୁଠୁ ବେଶୀ ହେଟ୍ କରନ୍ତି, ସକ୍ସେସ୍କୁ ସହିପାରନ୍ତିନି। ବଟ୍ ମୋ କେସ୍ରେ ସେଇଟା ପୁରା ଅଲଗା, କାହିଁକିନା ମୋ ଘର ଲୋକ ଯେହେତୁ ମୋତେ ବହୁତ ସପୋର୍ଟ କରୁଛନ୍ତି, ତାହେଲେ ରିଲେଟିଭ୍ ମାନେ ବି ମୋତେ ସପୋର୍ଟ କରିବା ପାଇଁ ବାଧ୍ୟ, କାହିଁକିନା ମୋ ଘର ଲୋକ ମୋତେ ସେତିକି ଆଶା ସହିତ ଭରସା ରଖିଛନ୍ତି ବୋଲି ସେ ମୋ ଘର ଲୋକ ସେତିକି ତାଙ୍କୁ କହିପାରୁଛନ୍ତି ଯେ ମୋ ଝିଅ କିଛି ବି ଖରାପ ଭିଡ଼ିଓ ବନଉନାହିଁ, ତେଣୁ ଆପଣଙ୍କୁ ସେସବୁ କହିବା ପାଇଁ ଟୋଟାଲି ଅଧିକାର ନାହିଁ। ତାହେଲେ ତାଙ୍କ ମୁହଁ ଅଟୋମେଟିକାଲି ଚୁପ୍ ହେଇଯିବ।
ଘରେ କିଏ କିଏ ସବୁ ଅଛନ୍ତି ଆପଣଙ୍କର?
ମୋ ବାପା, ମା ଆଉ ବଡ଼ ଦିଦି।
ଆଚ୍ଛା, କ'ଣ କରନ୍ତି ସମସ୍ତେ ଘରେ?
ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ବଟ୍ ଯଦି ମୁଁ ଏବେ କେଉଁଠି ଗଲି, ସୁଟ୍ ପାଇଁ ଗଲି, ଦେନ୍ ମୋ କ୍ୟାମେରାମ୍ୟାନ୍ ଆକ୍ଚୁଆଲି କେହି ନାହାନ୍ତି। ମୁଁ ମୋ ସହିତ ଆକ୍ଚୁଆଲି ଯଦି ମୁଁ ପୁଅ ପିଲା ସହିତ ତ ମୁଁ ଏତେ ବନାଏନି, ଏତେ କ'ଣ ମୁଁ ବନାଏ ହିଁ ନାହିଁ। ଆଉ ଝିଅ ପିଲା କ'ଣ ନା, ମୁଁ ତାଙ୍କୁ କୁହେ ଯେ ଯଦି ବି କିଛି ହେଲା, ଦେନ୍ ଆମେ 50-50 ସେୟାର କରିବା, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଝିଅ ପିଲାମାନେ ଆକ୍ଚୁଆଲି ମୁଁ ଯେମିତି କହିଲିନି ଜେଲସ୍, ତ ସେ ମୋ ସହିତ ଆସିବେ ନାହିଁ। ତେଣୁ କରିକି ମୋ ଘର ଲୋକ, ମୋ ମାମା ହେଲା କି ମୋ ଦିଦି ହେଲା, ଯେଉଁଠିକି ବି ମୁଁ ଯାଏ, ଘଣ୍ଟା ଘଣ୍ଟା ଧରିକି ସେ ମୋ କ୍ୟାମେରା ଧରିଦିଅନ୍ତି, ଯେଉଁଟାକି ସେଇଥିରୁ ହିଁ ମୋତେ ମାନେ ଯେଉଁଟା ରିଅଲ୍ ଏନର୍ଜେଟିକ୍ ମୋଟିଭେସନ୍ ନା, ମୋ ଘର ଲୋକଠୁ ହିଁ ମୋତେ ମିଳିଛି ସେଇଟା।
ତ ଷ୍ଟେଜ୍ ପ୍ରୋଗ୍ରାମରେ ଯାଆନ୍ତି?
ଷ୍ଟେଜ୍ ପ୍ରୋଗ୍ରାମ୍ ଏତେ ମୁଁ କରିନି, ବହୁତ କମ୍ କରିଛି, ଦୁଇ ତିନିଟା ମୁଁ କେତେ କରିଛି। ତ ମୁଁ ଭାବେ ଯେ ମୁଁ ଏବେ ଦେଖନ୍ତୁ, ଲୋକମାନଙ୍କର ଏଥିପାଇଁ ମୋତେ ମାନେ ସ୍ନେହ ମିଳୁଛି ଯେ ମୁଁ ତାଙ୍କୁ କିଛି ଇନଫର୍ମେସନ୍ ଯୋଗେଇ ପାରୁଛି। ତ ସେଇ କେସ୍ରେ ମୁଁ ଆକ୍ଚୁଆଲି ଯଦି ଆଲବମ୍ କିଛି ବି କରିଥାନ୍ତି, ଦେନ୍ ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ମୁଁ ନିହାତି ଆଗକୁ ଯାଇଥାନ୍ତି। ବଟ୍ ସେ ସବୁ ପାଇଁ ମୋତେ ଏବେ ମୁଁ ସେତିକି ମାନେ ଇଏ କ'ଣ କହିବି, ମୁଁ ସେଟା ଏବେ ପାଇଁ ଚାହୁଁନି, ବଟ୍ ଆଗକୁ ଅଛି, ଆଗକୁ ମୁଁ ନିହାତି କରିବି।
ଆଚ୍ଛା, ତ ଏବେ ଆପଣ ରେଗୁଲାରଲି ଇନଷ୍ଟାଗ୍ରାମରେ ପ୍ରମୋସନ୍ ଭିଡ଼ିଓ ପକାଉଛନ୍ତି, ୟୁଟ୍ୟୁବରେ ମଧ୍ୟ ଆପଣ କିଛି ବ୍ଲଗ୍ସ ୟା ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ କେତେ କ'ଣ ଇନକମ୍ ହେଉଛି ଆପଣଙ୍କର ସେଇଥିରୁ ଆସୁଛି?
ଇନକମ୍ ସେମିତି କିଛି ନାହିଁ। ମୁଁ ଡେଫିନେଟଲି କହିବି, ଯେମିତିକି ଆଗକୁ ଯେଉଁମାନେ ବି ଆମର କଣ୍ଟେଣ୍ଟ କ୍ରିଏସନ୍ କରୁଛନ୍ତି, ସେମାନେ ବି ଜାଣିବା ଦରକାର ଯେ କିଛି ନାହିଁ, ଭଲ ଭିଡ଼ିଓ ବନାଉଛନ୍ତି ଯଦି ଆପଣଙ୍କୁ ଇନକମ୍ କରିବାରେ ବି କେହି ରୋକିପାରିବେ ନାହିଁ। ମିନିମମ୍ ଏବେ ମିନିମମ୍ଟା 30,000 ହେଇଯାଉଛି, ଦେନ୍ କେଉଁ କେଉଁ ମନ୍ଥରେ 70-80 ବି ହେଇଯାଉଛି।
ତ ଆମେ ଜାଣିବାକୁ ଚାହିଁବୁ ଯେ କଣ୍ଟେଣ୍ଟ କ୍ରିଏସନ୍ ପାଇଁ ତ ଓନ୍ଲି କ୍ୟାମେରା ସାମ୍ନାରେ ବସିଲେ ତ ହୁଏନି ନା, କିଛି ମାନେ ଭଲ କ୍ୟାମେରା କ୍ୱାଲିଟି ଥିବା ଦରକାର, ଭଲ ସ୍କ୍ରିପ୍ଟ ଥିବା ଦରକାର, ଆପଣଙ୍କ ଭଲ ଏଡ଼ିଟିଂ ସ୍କିଲ୍ ଥିବା ଦରକାର। ଏଇସବୁ ମ୍ୟାଟର୍ କରେ ନା ନାହିଁ?
ଦେଖନ୍ତୁ, ଫାଷ୍ଟ ମୁଁ ବି ଭାବୁଥିଲି ବହୁତ ମ୍ୟାଟର୍ କରେ। ସେଇଥିପାଇଁ ମୁଁ ଭାବିଲି ଯେ ମୁଁ ଯଦି ନୂଆ ନୂଆ ଫୋନ୍ ଚେଞ୍ଜ କରିବି, ତାହେଲେ ମୁଁ ବେଶୀ ବେଶୀ ଭାଇରାଲ୍ ହେଇଯିବି। ବଟ୍ ଏଟା ଆକ୍ଚୁଆଲି କଥା ନୁହଁ। ଯଦି ଆପଣ ଭଲ ଭିଡ଼ିଓ କରୁଛନ୍ତି, ଯଦି ଆପଣଙ୍କର ସେତିକି ଟ୍ୟାଲେଣ୍ଟ ଅଛି, ଯଦି ଆପଣ ଯଦି ସେମିତି ନିଜ ମାଇଣ୍ଡ ଅନୁସାରେ ଯଦି ସ୍କ୍ରିପ୍ଟ ବନାଉଛନ୍ତି, କାହିଁକିନା କପି କରିବାଟା ବହୁତ ଇଜି, ବଟ୍ ନିଜେ ସ୍କ୍ରିପ୍ଟ ଲେଖିବାଟା ସେଇଟା ବହୁତ କଷ୍ଟ। ତେଣୁ ଯଦି ନିଜର ସ୍କ୍ରିପ୍ଟ ଅଛି ନା, ତାହେଲେ ଆପଣ ଭାଇରାଲ୍।
ହଁ, ଏଇଟା ବି ଆପଣ ଫଲୋ କରନ୍ତୁ, ଯେଉଁଟା କହିଲେ ନିଶ୍ଚୟ ଭାବରେ ଆପଣ ବି ଭାଇରାଲ୍ ହେଇପାରିବେ। ତ ଆମ ପାଇଁ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କ ପାଇଁ ଯେ ଆପଣଙ୍କୁ ଲାଗୁଛି କି କିଏ ଆପଣଙ୍କୁ କପି କରୁଛି, ଆପଣଙ୍କ ଷ୍ଟାଇଲକୁ କପି କରୁଛି ବୋଲି?
ବିଲକୁଲ, ମୁଁ ସେଇଟା କହିବି, କାହିଁକିନା ମୁଁ ଯେତେଟା ବି ଭିଡ଼ିଓ ବନେଇଛି, ଫାଷ୍ଟ ଯେଉଁ ହୁକ୍ ଲାଇନ୍ ଗୁଡ଼ା ଥାଏ, ସେଇଟା ଆମ ଏରିଆ ଭିତରେ ବି ବହୁତ କପି କରିଛନ୍ତି ଆଉ ଆମ ଏରିଆ ବାହାରେ ବି ବହୁତ କପି କରୁଛନ୍ତି, ଯେଉଁଟାକି ମୋତେ ଖରାପ ଲାଗେନି, ମୋତେ ବହୁତ ଖୁସି ଲାଗେ ଯେ ଯାହା ହଉ ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚୁଛି। ସେଇଥିପାଇଁ ହିଁ ଆପଣଙ୍କୁ ସେ କଣ୍ଟେଣ୍ଟ ବି ଆପଣଙ୍କୁ ଭଲ ଲାଗୁଛି, ସେଇଥିପାଇଁ ତ ଆପଣ କପି କରୁଛନ୍ତି ନା।
ତ ହେଟର୍ସ ମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଫାଷ୍ଟ ତ ମୁଁ କହିବି ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି। ଆପଣ ଯଦି ମୋ ଭିଡ଼ିଓ ଦେଖୁନଥାନ୍ତେ, ତାହେଲେ ମୋର ଟୋଟାଲି ଭ୍ୟୁ ବି ଯାଇନଥାନ୍ତା କି ଆପଣମାନଙ୍କର ଭଲ ପାଇବା ମିଳିନଥାନ୍ତା। ଆପଣ ଯଦି ଗୋଟେ କମେଣ୍ଟ କରୁଛନ୍ତି, ଦେନ୍ ସେଟା ମୋର କମେଣ୍ଟ ସେକ୍ସନ୍ ବଢ଼ୁଛି। ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସେଟା ମୋ ଭ୍ୟୁଜ୍ ଇନକ୍ରିଜ୍ ହେଉଛି। ତ ମୁଁ ବହୁତ ଖୁସି ଯେ ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ କିଛି କହିବିନି ତାଙ୍କ ପାଇଁ।
କିଛି ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କ ପ୍ରୋଜେକ୍ଟ କିଛି ଆସିବାକୁ ଯାଉଛି କି ଆଗକୁ?
ସେମିତି କହିବା ପାଇଁ ଗଲେ ବହୁତ ଆସିଛି, ଯେଉଁଟାକି ମୁଁ ଏବେ ପାଇଁ ସେଟା ଚାହୁଁନି କରିବା ପାଇଁ, କାହିଁକିନା ମୋତେ ଗୋଟେ ମାନେ ସେମିତି ମୁଁ ଯେଉଁଟା ଚାହୁଁଛି, ଦେଖନ୍ତୁ, ସବୁ ଜିନିଷରେ ଗୋଟେ ଟାଇମ୍ ଥାଏ, ଯେଉଁ ଟାଇମ୍ଟା କି ମୋତେ ଲାଗୁନି ଯେ ସେଇ ଟାଇମ୍ଟା ମୋ ପାଖକୁ ଏବେ ଆସିଛି। ତ ମୁଁ ଚାହୁଁଛି ଯେ ସେଇ ଟାଇମ୍ଟା ଆସୁ, ଦେନ୍ ମୁଁ କରିବି। ସେଟା ଆଉ ବେଶୀ ଦିନ ନାହିଁ, ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି।
ବେଟର୍ ଟାଇମ୍ ଆସିଲେ କରିବେ। ବେଟର୍ ଟାଇମ୍ ମାନେ କ'ଣ କହୁଛନ୍ତି? ନିଜକୁ କିଛି ପ୍ରିପାରେସନ୍ କରିବେ ଆଗକୁ, ମାନେ କି ନିଜକୁ ଅଲଗା ଗୋଟେ ରୂପରେ ଦେଖିବାକୁ ଚାହିଁବେ, ନା ଅଲଗା କିଛି ଆପଣଙ୍କର ଅଛି ଲାଇଫ୍ରେ କରିବାକୁ?
ପ୍ରିପାରେସନ୍ କହିଲେ ସେମିତି କିଛି ନାହିଁ। ଯେହେତୁ ମୋର ଏବେ କଲେଜ ଚାଲିଛି, ସମସ୍ତେ କରୁଛନ୍ତି, ସମସ୍ତେ ଛୋଟ ଛୋଟ ବେଳୁ ହିଁ ଆଲବମ୍ କରୁଛନ୍ତି, ଯେଉଁଥିରେ କି ତାଙ୍କର ବହୁତ ରୁଚି ରହିଛି। ବଟ୍ ମୁଁ ଏବେ କରିବା ପାଇଁ ଚାହୁଁନି। ମୁଁ କରିବି, ବଟ୍ ମୁଁ ଏବେ କରିବା ପାଇଁ ଚାହୁଁନି, ଯେଉଁଟାକି ମୁଁ ସେଟା ଏବେ କହିପାରିବିନି।
ତ କିଛି କଣ୍ଟେଣ୍ଟ କ୍ରିଏଟର୍ ଥାଆନ୍ତି ଯେଉଁମାନେ କି ରାତି ରାତି ଭାଇରାଲ୍ ହେବା ପାଇଁ ଚିପ୍ କଣ୍ଟେଣ୍ଟ ୟୁଜ୍ କରନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମୁଁ ମୋ ଅନୁସାରେ ଭିଡ଼ିଓ କଲି, ସେ ତାଙ୍କ ଅନୁସାରେ ଭିଡ଼ିଓ କରୁଛନ୍ତି, ତ ତାଙ୍କୁ କହିବାର ହକ୍ ମୋର ନାହିଁ। କିନ୍ତୁ ମୁଁ କହିବି ଯେ ଯଦି ଆପଣ ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି, ତାହେଲେ ଭଲ ଉପାୟରେ ୟୁଜ୍ କରନ୍ତୁ, କାହିଁକିନା ସମସ୍ତେ ଲୋକ ଅନେଇ ବସୁଛନ୍ତି ଯେ କେଉଁଠି କ'ଣ ନୂଆ ଦେଖିବେ, ସେଇ ସବୁକୁ ସେମାନେ ଅନେଇ ବସୁଛନ୍ତି। ଯଦି ଆପଣ ସେମିତି ଚିପ୍ ଟାଇପ୍ର ବନେଇବେ, ହଁ ମାନୁଛି ଆଜି ଆପଣ ଫେମସ୍ ହେଇଯିବେ, ବଟ୍ ଲୋକମାନଙ୍କର ଭଲ ପାଇବା, ସ୍ନେହ, ଯେଉଁଥିରେ କି ଆପଣଙ୍କୁ ସେ ଭଲ ପାଇବେ, ସେଇଟା ଆପଣ କେବେ ପାଇପାରିବେନି।
କଣ୍ଟେଣ୍ଟ କ୍ରିଏସନ୍ର ଇନ୍ସପିରେସନ୍ଟା ଆପଣଙ୍କୁ କେଉଁଠୁ ମିଳିଥିଲା, କାହାଠୁ?
ଯେମିତିକି ମୁଁ କହିଲି, ଅବଭିୟସଲି ମୋ ଦିଦିଠୁ। ମୁଁ ଟୋଟାଲି ଭିଡ଼ିଓ ବନେଇବା ଶିଖି ହିଁ ନଥିଲି। ଭିଡ଼ିଓ କ'ଣ ମୁଁ ଜାଣିନଥିଲି, କାହିଁକିନା ମୁଁ ଏତେ ମୋବାଇଲ ମୁଁ ଆଡ଼ିକ୍ଟେଡ଼ ନୁହଁ। ତ ଯେବେଠୁ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି, ମାନେ ଏମିତି ମୁଁ ମୋବାଇଲ ୟୁଜ୍ କରୁଛି ଯେ ଆଉ କହିବାର ନାହିଁ।
ତ ଏବେ ଆପଣ କାହାକୁ ଅଧିକ ମାନେ ଦେଖିବାକୁ ଭଲ ପାଆନ୍ତି କଣ୍ଟେଣ୍ଟ କ୍ରିଏସନ୍ରେ? କିଏ ଆପଣଙ୍କ ଫେଭରେଟ୍ ଅଛନ୍ତି?
ଫାଷ୍ଟ ତ ମୁଁ କହିବି ମୁଁ ମୋ ନିଜର ଫେଭରେଟ୍, କାହିଁକିନା ମୁଁ ବହୁତ ମେହନତ କରୁଛି ଯେମିତି ଲୋକମାନଙ୍କ ପାଖକୁ ମୁଁ ସବୁ ବାର୍ତ୍ତା ପହଞ୍ଚେଇ ପାରିବି। ଆଉ ସେମିତି କଣ୍ଟେଣ୍ଟ କ୍ରିଏସନ୍ କହିଲେ ମୋ ମତରେ ତ ମାନେ ମୁଁ ସମସ୍ତଙ୍କୁ ଭଲ କହିବି, କାହିଁକିନା ସମସ୍ତେ ନିଜ ନିଜ ୱେରେ ମେହନତ କରୁଛନ୍ତି। ତେଣୁ ସବୁ କଣ୍ଟେଣ୍ଟ କ୍ରିଏଟର୍ ବହୁତ ହିଁ ଭଲ, କାହିଁକିନା ସେମାନେ ତାଙ୍କ ପ୍ରୟାସ ଜାରି ରଖିଛନ୍ତି।
ଆପଣଙ୍କର ଅଲିଉଡ଼ ଇଣ୍ଡଷ୍ଟ୍ରିରେ କିଏ ଅଛନ୍ତି ଫେଭରେଟ୍ ଆକ୍ଟର ୟା ଆକ୍ଟ୍ରେସ୍?
ଫାଷ୍ଟ ତ କହିବି, ମୁଁ ମୁଭି ବଗେରା କି ସିରିଏଲ୍ ଫିରିଏଲ୍ କିଛି ଦେଖେନି। ବାସ୍ ମୁଁ ଗୋଟେ କାର୍ଟୁନ୍ ଦେଖେ, ସେଟା ହେଉଛି ଡୋରେମନ୍। ଆପଣ ଯଦି ମୋତେ ଡୋରେମନ୍ ବିଷୟରେ କିଛି ପଚାରିବେ ଯଦି, ମୁଁ କହିଦେବି, ତା ଗୀତ ବି ମୁଁ ଗାଇଦେବି।
ତ ଫିଲ୍ମ ଯଦି ଦେଖନ୍ତିନି, ମାନେ ଓଡ଼ିଆ ଫିଲ୍ମ ଯଦି ଦେଖନ୍ତି, ବଲିଉଡ଼ର ତ ଦେଖୁଥିବେ?
ଶୁଣନ୍ତୁ, ସେ ମୁଁ ଯଦି ଫିଲ୍ମ, ମୁଁ ଗୋଟେ ଫିଲ୍ମ ଯଦି ଦେଖିଲି, ତାହେଲେ ମୁଁ ତା ନାଁ ବି ଜାଣିନଥିବି, ମୁଁ ଦେଖିବି। ବାସ୍ ମୁଁ ଗୋଟେ ହିରୋକୁ ଦେଖିବି, ଆଚ୍ଛା, ସେ ଏମିତି ଦେଖାହେଉଛି, ହଉ ଦେଖିବା ଚାଲ, ଟିକେ ସ୍କିପ୍ କରି କରି ଦେଖିବି। ଯଦି ମୋତେ ପସନ୍ଦ ଲାଗିଲା ସେ ଫିଲ୍ମଟା, ଦେନ୍ ମୁଁ ଦେଖେ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ଅଛନ୍ତି, ମୁଁ କହିବି ଯେମିତିକି ସିଦ୍ଧାନ୍ତ ସାର୍, ବାବୁସାନ, ଯେଉଁଟାକି ତାଙ୍କର ମୁଁ ପୁରୁଣା ଭିଡ଼ିଓ ଗୁଡ଼ା ଦେଖେ। ଏବେ ତ ନୂଆ ନୂଆ ମୁଁ ଏତେ ଦେଖିପାରୁନି, ବଟ୍ ମୁଁ ପୁରୁଣା ଭିଡ଼ିଓ ଗୁଡ଼ା ଦେଖେ, ମାନେ ଆକ୍ଟିଂ ପୁରା ଜବରଦସ୍ତ।
ତ ଆପଣଙ୍କ ଫେଭରେଟ୍ ମୁଭି କିଛି ଅଛି ନେମ୍?
କହିଲି ବା, ମାନେ ମୁଁ ନେମ୍ ହିଁ ଭୁଲିଯାଏ। ମାନେ ମୁଁ ଯଦି ଫିଲ୍ମ ଦେଖୁଥିବି ନା, ସେ ଫିଲ୍ମର ମୁଁ ନାଁ ବି ଜାଣିବିନି।
ତ ଫେଭରେଟ୍ ଫୁଡ଼୍ ଆପଣଙ୍କର କ'ଣ?
ଫେଭରେଟ୍ ଫୁଡ଼୍, ଫାଷ୍ଟ ମୁଁ ଯେତେବେଳେ ଚିକେନ୍ ଖାଉଥିଲି, ତ ଚିକେନ୍ ଉପରେ ମୁଁ ସବୁ ମୋର ଫେଭରେଟ୍ ଥିଲା। ମାନେ ଏମିତି ଗୋଟେ ବି ନାହିଁ ଯେଉଁଟାକି ଚିକେନ୍ ଥିବ ଆଉ ମୋର ସେଇଟା ଫେଭରେଟ୍ ନଥିବ। ବଟ୍ ଯେହେତୁ ଆମ ଘରେ କେହି ଖାଆନ୍ତିନି, ବ୍ରାହ୍ମଣ ସେ ବହୁତ ମାନନ୍ତି, ତ ଘରେ କେହି ବି ଖାଆନ୍ତିନି ଆମର। ବଟ୍ ମୁଁ ଯିଏ ମୁଁ ମାନେ ଏମିତି ଖାଉଥିଲି ଯେଉଁଟାକି ମୋତେ ବହୁତ ନିଜକୁ ହିଁ ଖରାପ ଲାଗିଲା ଯେ ମୋ ଘରେ କେହି ଖାଉନାହାନ୍ତି, ମୁଁ ହିଁ ଏକୁଟିଆ ରାକ୍ଷସ ପରିକା ଖାଇଯାଉଛି। ମୋତେ ବହୁତ ଗିଲ୍ଟି ଫିଲ୍ ହେଲା, ମୁଁ ଆଉ ସହିପାରିଲିନି, ତେଣୁ ମୁଁ ବି ଛାଡ଼ିଦେଲି।
ତ ଏବେ ଆପଣ ପୁରା ଭେଜ୍ ଅଛନ୍ତି?
ଆଜ୍ଞା।
ଠିକ୍ ଅଛି। ତ ଆପଣ ଯଦି ଲାଇଫ୍ରେ କଣ୍ଟେଣ୍ଟ କ୍ରିଏସନ୍ ନ କରିଥାନ୍ତେ, ତ ଲାଇଫ୍ରେ ଆଗକୁ କ'ଣ ହେବାର ଆପଣଙ୍କର ପ୍ଲାନ୍ ଥିଲା?
ଫାଷ୍ଟ ତ ମୋତେ ପାଠ ପଢ଼ିବା ପାଇଁ ଜମାରୁ ବି ଭଲ ଲାଗେନି। ଯଦି କୁହନ୍ତି ନା, ମାନେ ବହୁତ ହି ମୁଁ ପଛରେ ଥାଏ। ବଟ୍ କ'ଣ କେମିତି ହୁଏ କେଜାଣି, ଯଦି ମୁଁ ପାଠ ପଢ଼ିଲି, ମୋ ଘରେ କୁହନ୍ତି କି ଯଦି ପଢ଼ିଥାନ୍ତା ତାହେଲେ କେତେ କ'ଣ ନ କରିଥାନ୍ତା। ଯେଉଁ ସେଇଟା ମୋ ଘରେ ଭାବନ୍ତି, ଯେଉଁଟାକି ମୁଁ ବହୁତ ହି ମାନେ ବହୁତ କମ୍ ପଢ଼େ। ଯଦି ଆଜି ଏକ୍ଜାମ୍ ଥିବ, ଦେନ୍ କାଲି ପଢ଼ିବିନି, ଆଜି ସକାଳୁ ମୁଁ ପଢ଼ିକି ଯିବି। ମାନେ ଆଜି ସକାଳେ ଏକ୍ଜାମ୍ ଅଛି, ମୁଁ ଆଜି ସକାଳେ ପଢ଼ିକି ଯିବି ଆଉ ଲେଖିବି ତାପରେ। ଦେନ୍ ମୋ ଘରେ ସେଇଟା ବାୟା ହେଇଯାନ୍ତି, କ'ଣ ପଢ଼ୁଛି ଇଏ ଝିଅ, କ'ଣ କରୁଛି କଲେଜ ଯାଇକି, ପାଠ ନା ପାଠ, ଏମିତି ସବୁ କୁହନ୍ତି। ବଟ୍ ମୁଁ ଗର୍ବ କରିକି କହୁନି, ଯେଉଁଟାକି +2ରେ ମୋ ଘର ଲୋକ ଭାବୁଥିବେ ଯେ ଯା ଇଏ ଗଲା, ଆଉ ୟାର କିଛି କାମ ନାହିଁ, ଇଏ ଯାହା ହେଲେ କରିବ, ଆଉ ଯଦି ଫେଲ୍ ହେଲା ଆଉ କ'ଣ କରିବ, ସେ ଘରେ ରହିବ।
ତ ସେଇଆ ଭାବିଥିଲେ, ଯେଉଁଟାକି ବହୁତ ଭଲ ପରସେଣ୍ଟେଜ୍ ରହିଥିଲା, ଯେଉଁଟାକି ମୋ ଘର ବହୁତ ଖୁସି ହେଇଯାଇଥିଲେ। ସେଇଥିପାଇଁ ଆମ ଏରିଆର ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ସେ ଖୁସିରେ ଖାଇବା ପାଇଁ ଦେଲେ, ଯେଉଁଟାକି ମୋତେ ବି ବହୁତ ଭଲ ଲାଗିଲା। ମୋ ଯାହା ବି ହଉ, ମୋ ଘରେ ସେତିକି ମାନେ ସଂସ୍କାର ଦେଇଛନ୍ତି, ତ ସେଇଟା ମୁଁ ଚାହିଁବି ଯେ ମୋ ମା ବାପାଙ୍କର ମାନେ ଭଲ ପାଇବାଟାକୁ ମୁଁ ଯେମିତି ଟିକେ ଉପରକୁ ଉଠେ। ଯଦି ସେମାନେ ଚାହୁଁଛନ୍ତି ଯେ ମୁଁ ଟିକେ ଭଲ ମାର୍କ ଆଣେ, ତ ସେଇଟା ମୁଁ ଡେଫିନେଟଲି କରିବା ପାଇଁ ମୁଁ ସେଇଟା ବହୁତ ପ୍ରୟାସ କରିବି।
ସମସ୍ତଙ୍କ ବାପା ମା ଯେମିତି ଚାହାନ୍ତି କି ମୋ ଝିଅ କିଛି ବଡ଼ ମାନେ ସରକାରୀ ଚାକିରି କରୁ, ସେଟେଲ୍ ହେଇଯାଉ, ତ ଆପଣ ବାପା ମା ବି କିଛି ଚାହିଁଥିବେ ଯେ ମୋ ଝିଅ ବି କିଛି ସରକାରୀ ଚାକିରି କରୁ, ଇଞ୍ଜିନିୟର ହଉ କି ଡକ୍ଟର ହଉ, କିଛି ଚାହିଁଛନ୍ତି?
ମୋ ଘର ଲୋକ ମୋ ଉପରେ ପୁରା ଖୁସି। ମୋ ଘର ଲୋକ କହୁଛନ୍ତି, ତୁ ବଢ଼ିଆ ଭିଡ଼ିଓ ବନାଉଛୁ, ତୁ ମାଡ଼ି ଚାଲ। ଆଉ ସରକାରୀ ଚାକିରି କଥା ନାହିଁ। ସରକାରୀ ଚାକିରି ସମସ୍ତେ ପୁଅକୁ, ମାନେ ପୁଅକୁ ଦେଖୁଛନ୍ତି, ହାଇ ପୁଅ ସରକାରୀ ଚାକିରି କଲା, ଚାଲ ବାହା କରିଦିଅ। ପୁଅ ଉପରେ ଅଛି, ଝିଅ ଉପରେ ସେମିତି ମୁଁ ଜୋର ଦେବାର କେବେ ମୁଁ ମାନେ ମୁଁ ଜାଣିବାର ମୁଁ ଜାଣିନି।
ଆପଣ ତ କହିଲେ ଯେ ଆପଣଙ୍କୁ ଲଭ୍ ପସନ୍ଦ ନୁହଁ, ଆପଣ ଲଭ୍ କରୁନାହାନ୍ତି, ତ ମାନେ ମ୍ୟାରେଜ୍ କରିବା ପାଇଁ କେମିତିକା କ୍ୟାଣ୍ଡିଡେଟ୍ ଆପଣ ଖୋଜୁଛନ୍ତି?
ଲଭ୍ଟା ମାନେ ବହୁତ ପିଓର। ଲଭ୍ ଉପରେ ମୁଁ ବହୁତ ହିଁ ଭଲ କଥା କହିବି, କାହିଁକିନା ସେଇଟା ଜମା ବି ଖରାପ ନୁହଁ। କାହିଁକିନା ଯଦି ମୁଁ ଭଲ ପାଇଛି, ତାହେଲେ ଦେନ୍ ମୁଁ କହିଥାନ୍ତି ଡେଫିନେଟଲି ଏଇଠି, କାହିଁକିନା ଆପଣମାନେ ବି ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି ଯେ କିଏ ସେ। ତ ସେଇଟା ମୁଁ ଆଗକୁ ରିଭିଲ୍ କରିବି, ବଟ୍ ଏବେ ନାହିଁ, ଯେହେତୁ ଏବେ ତ ମୁଁ କିଛି କହିପାରିବିନି। ମିଛ ମିଛକା ତ ଗୋଟେ ଆସିକି ମୁଁ ବନେଇ ପାରିବିନି। ତ ମୁଁ ଚାହୁଁଛି ସିଏ ମାନେ ଯାହାକୁ ମୁଁ ମ୍ୟାରେଜ୍ କରିବି, ଫାଷ୍ଟ କଥା ତ ସମସ୍ତେ ସବୁ ଝିଅ କୁହନ୍ତି କି ଆଉ ଇଏ ମୋ ଉପରେ ବହୁତ ମାନେ କଲ୍ ବଗେରା ସବୁ କରୁଛି, ଆଉ ମୋତେ ଏଠିକି ଯିବା ପାଇଁ ଦେଉନି, ସେଠିକି ଯିବା ପାଇଁ ଦେଉନି। ଏସବୁ ଭୁଲ ଜିନିଷ, ଏସବୁ ମୁଁ ମାନେନି। ମୁଁ ସବୁବେଳେ ଚାହିଁବି ଯେ ମୋତେ ସକାଳୁ ରାତି ସେ ଫୋନ୍ କରୁ, ମୁଁ କ'ଣ କରୁଛି କ'ଣ ନାହିଁ ସେ ଜାଣିବା ଦରକାର। ମାନେ ମୁଁ ଯଦି ଆଜି ଏଠିକି ଗଲି, ସେ ସାଙ୍ଗେ ସାଙ୍ଗେ ଫୋନ୍ କରିବ। ମାନେ ମୁଁ କହିବା ଆଗରୁ ହିଁ ସେ ଟେକ୍ସଟ କରିଦେବ ସବୁ, ଏରା ଏରା ସବୁ ସେ କରିଦେବେ। ଦେନ୍ ମୁଁ ଯଦି କେଉଁଠିକି ଯିବି ବି, ଦେନ୍ ସେ ଆଡ଼ଭାନ୍ସ ସବୁ ଜାଣିବା ଦରକାର। ମାନେ ସକାଳୁ ରାତି ସେ ମୋ ଖବର ନେବା ଦରକାର, ସେଇଟା ମୁଁ ଚାହେଁ। ସେଇଟା ହିଁ ମୋ ପାଇଁ ବହୁତ ବଡ଼, ଆଉ କିଛି ଦରକାର ନାହିଁ।
କହୁଛନ୍ତି ଆପଣଙ୍କୁ ଗୋଟେ କେୟାରିଂ ହଜବ୍ୟାଣ୍ଡ ଦରକାର।
ବିଲକୁଲ।
ନିଶ୍ଚିନ୍ତ ଭାବରେ କଥାବାର୍ତ୍ତା ତ ଏମିତି ଜାରି ରହିବ, କିନ୍ତୁ ତା ଭିତରେ ଟିକେ ଗେମ୍ସ ରାଉଣ୍ଡ ବି ଆମର ଖେଳିଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗେମ୍ସ ରାଉଣ୍ଡ। ତ ଆମର ଫାର୍ଷ୍ଟ ଗେମ୍ ରାଉଣ୍ଡ ହେଉଛି, ଆପଣଙ୍କୁ ମୁଁ ଗୋଟିଏ ଶବ୍ଦ ଦେବି, ଆପଣଙ୍କୁ ସେଇଟାକୁ 6 ଥର ରିପିଟ୍ କରି କହିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ କହିବାକୁ ପଡ଼ିବ।
ବାବା, ଏଇଟା ତ ମୁଁ ଜାଣିଛି, ବହୁତ ରୋଷ୍ଟ ହୁଅନ୍ତି ଏସବୁରେ, ମାନେ ଅଟକି ଯାଆନ୍ତି ନା। ଦେଖିବା ମୁଁ କହିପାରୁଛି ନା ନାହିଁ।
ଠିକ୍ ଅଛି। ଆପଣଙ୍କ ପାଇଁ ୱାର୍ଡ଼ଟି ହେଉଛି ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। କୁହନ୍ତୁ 6 ଥର।
ଯଦି ମୁଁ କହିପାରିଲିନି, ପ୍ଲିଜ୍ କେହି ରୋଷ୍ଟ କରିବେନି। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, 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 ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। 6 ଥର କମ୍ପ୍ଲିଟ୍।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ତ ଏଇଟା ତ ଇଜି ଥିଲା। ଆପଣଙ୍କ ପାଇଁ ଗୋଟେ ହାର୍ଡ଼ ଆଉ ଗୋଟେ ଗେମ୍ଟେ କହିବା, ଯେଉଁଟାକି ଆପଣ କରି ହିଁ ପାରିବେନି ଟୋଟାଲ୍, ଯେଉଁଟାକି ହେଉଛି ଆମର ଡେୟାର ରାଉଣ୍ଡ। ଓକେ, ରେଡ଼ି ଅଛନ୍ତି ଆପଣ?
ମାନେ କିଏ ମାନେ କାଦକୁ ଠେଲନ୍ତି ମୁଁ ଜାଣିଛି, ମୋତେ ପୋଖରୀରେ ପେଲିଲେଣି, ମୁଁ କ'ଣ କରିବି ଆଉ? ପଚାରନ୍ତୁ।
ଠିକ୍ ଅଛି। ଆପଣଙ୍କର ନିଶ୍ଚିନ୍ତ ଭାବରେ କିଏ ନା କିଏ ବେଷ୍ଟ ଫ୍ରେଣ୍ଡ ଥିବେ, ଅଛନ୍ତି?
ଆଗରୁ ଥିଲେ, ବଟ୍
ଓକେ, ବେଷ୍ଟ ଫ୍ରେଣ୍ଡ ନଥିଲେ କିଛି ତ କ୍ଲୋଜ୍ ଫ୍ରେଣ୍ଡ ଥିବେ, ଯିଏକି ଆପଣଙ୍କୁ ସବୁଥିରେ ସପୋର୍ଟ କରୁଥିବେ, ଟ୍ରଷ୍ଟ କରୁଥିବେ ଆପଣଙ୍କ ଉପରେ।
ଏବେ 2-3 ଜଣ ଅଛନ୍ତି, କାହିଁ ମୁଁ ଖରାପ କହିବି ତାଙ୍କୁ। ଏବେ ଅଛନ୍ତି 2-3 ଜଣ। ଯେତେବେଳେ ମୁଁ ଆଗକୁ ଗଲି, ନିହାତି 2-3 ଜଣ ରହିବେ।
ନିଶ୍ଚିନ୍ତ ଭାବରେ। ତ ଆମେ ଚାହିଁବୁ କି ଆପଣଙ୍କୁ ମୁଁ ଗୋଟେ ସିଚୁଏସନ୍ ଦେବି, ଆପଣଙ୍କୁ ସେ ସିଚୁଏସନ୍ ତାଙ୍କୁ କହିବାକୁ ପଡ଼ିବ, କଲ୍ କରିକି କହିବାକୁ ପଡ଼ିବ ଯେ ମୁଁ ଏଇ ସିଚୁଏସନ୍ ଅଛି, ମୋତେ ହେଲ୍ପ ଦରକାର, ୟା ଆପଣଙ୍କୁ ପ୍ରପୋଜ୍ କରିବାକୁ ତାଙ୍କୁ ପଡ଼ିବ, ଫେକ୍ ପ୍ରପୋଜ୍ କରିବାକୁ ପଡ଼ିବ। ଦେଖିବା ତାଙ୍କ ରିଆକ୍ସନ୍ଟା କେମିତି ରହୁଛି।
ମୁଁ ଏବେ ଯାହାକୁ କଲ୍ କରିବି, ମୁଁ ତାକୁ କେବେ ବି ଖରାପ କହିବିନି, କାହିଁକିନା ସେ ମୋ ବହୁତ ଭଲ ସାଙ୍ଗ। ତ ଚାଲନ୍ତୁ ଟ୍ରାଏ କରିବା।
ଓକେ, ତ ଆମର ନେକ୍ସଟ ଗେମ୍ ରାଉଣ୍ଡକୁ ଯିବା, ଯେଉଁଟାକି ହେଉଛି ମୁଁ ଆପଣଙ୍କୁ ଗୋଟେ ସିଚୁଏସନ୍ ଦେବି, ଆପଣଙ୍କୁ ସେଇ ହିସାବରେ ଆପଣଙ୍କୁ ଏକ୍ସପ୍ରେସନ୍ ଦେଇ କହିବାକୁ ପଡ଼ିବ। ତ ଆପଣଙ୍କର ଫାର୍ଷ୍ଟ ଏକ୍ସପ୍ରେସନ୍ ହେଉଛି ରାଗ ଓ ଡାଇଲଗ୍ ହେଉଛି ଆପଣଙ୍କର ଯେ ଆପଣଙ୍କ ବୟଫ୍ରେଣ୍ଡ ରୋଜ୍ ଡେରେ ଆପଣଙ୍କୁ ରୋଜ୍ ଦେଇନାହାନ୍ତି, ଦେଇଛନ୍ତି ତ ଗୋଟିଏ ହିଁ ରୋଜ୍ ଦେଇଛନ୍ତି, ତ ଆପଣଙ୍କର ଏକ୍ସପ୍ରେସନ୍ ସେଥିରେ କେମିତି ରହିବ?
ଭ୍ୟାଲେଣ୍ଟାଇନ୍ସ ଡେରେ ପୁଣି ଗୋଟେ ରୋଜ୍? ତୁମ ମୁହଁକୁ ଲଜ୍ଜା ନାହିଁ? ତୁମେ ଭ୍ୟାଲେଣ୍ଟାଇନ୍ସ ଡେରେ ଗୋଟେ ରୋଜ୍ ମୋ ପାଇଁ ନେଇକି ଆସିଛ, ତାଠୁ ବେଟର ତୁମେ ଆଣି ହିଁ ନଥାନ୍ତ। କ'ଣ ପାଇଁ ଆଣିଛ? ମୋତେ ଦୟା ଦେଖେଇବ ଗୋଟେ ରୋଜ୍ରେ? ଏମିତି ତ "I love you, I love you" କହିକି ହଜାର ଘୁରୁଥିଲ ଗାଡ଼ିରେ, ଘିରି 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 ହେଇକି ଏରିଆ ସାରା ବୁଲୁଥିଲ ମୋତେ ପଟେଇବ ବୋଲି। ଆଉ ଏବେ ଗୋଟେ ରୋଜ୍ରେ ଭାବୁଛ ମୁଁ ଖୁସି ହେଇଯିବି? ଆଉ ଗୋଟେ ରୋଜ୍ ଯଦି ଦେଲ, ତା ସହିତ ଦୁଇ ଚାରିଟା ଚକୋଲେଟ୍ ଦେଲେ ହୁଅନ୍ତାନି? ଗୋଟେ ରୋଜ୍ କ'ଣ ମୁଁ ଖାଇବି ନା ତା କଣ୍ଟା ଗୁଡ଼ାକୁ ମୁଁ ଏମିତି ଏମିତି କରିନା ମୋ ହାତରୁ ମୁଁ ରକ୍ତ। ରୋଜ୍ ଯେଉଁ ଦେଇଛ, ସେଥିରେ କେତେ କଣ୍ଟା ଅଛି ଜାଣିଛ? ସେ କଣ୍ଟାରେ ଯଦି ମୋ ଏଇ ନାଜୁକ ସହ ହାତ ଯଦି ଫୋଡ଼ି ହେଇଗଲା, ତମକୁ କିଛି ଫରକ ପଡ଼ିବନି। କାହିଁ ଫରକ ପଡ଼ିବ? ତମେ ମୋତେ ଭଲ ପାଉଛ କି? ଭଲ ତ ପାଉନ ନା। ଯଦି ତୁମେ ଭଲ ପାଇଥାନ୍ତ ନା, ତାହେଲେ ମୋ ପାଇଁ ଚାରିଟା ଡେରି ମିଲ୍କ ଆଣିଥାନ୍ତ। ତୁମେ ଜାଣିଛ ଡେରି ମିଲ୍କ ମୋତେ କେତେ ପସନ୍ଦ?
ଆଚ୍ଛା, ବହୁତ ହି ଭଲ ଲାଗିଲା, ନ୍ୟାଚୁରାଲ୍ ହିଁ ଥିଲା ପୁରା ଆକ୍ଟିଂ କରୁଥିଲେ ଆପଣ। ତ ନେକ୍ସଟ ଆପଣଙ୍କ ପାଇଁ ଏକ୍ସପ୍ରେସନ୍ ହେଉଛି କ୍ୟୁଟ୍ ୱେରେ କହିବେ।
ସେଥିରେ ମୁଁ ବହୁତ ଫେମସ୍, କାହିଁକିନା ମୋତେ କ୍ୟୁଟ୍ ହେବା ପାଇଁ ବହୁତ ଭଲ ଲାଗେ, ଯେଉଁଟାକି ନ୍ୟାଚୁରାଲି ସେଇଟା ମୁଁ ଅଛି କ୍ୟୁଟ୍ ସେଇଟା, ନହେଲେ ମୋତେ ରୋଷ୍ଟ କରିଦେବେ ସବୁ, ନିଜେ ନିଜେ କ୍ୟୁଟ୍ ବନୁଛି। ସେମିତି କିଛି ନାହିଁ, ଯେଉଁଟା ରିଏଲ୍ ସେଇଟା ରିଏଲ୍।
ତ କିଛି କଣ୍ଟେଣ୍ଟ କ୍ରିଏଟର୍ ଥାଆନ୍ତି ଯେଉଁମାନେ କି ରାତି ରାତି ଭାଇରାଲ୍ ହେବା ପାଇଁ ଚିପ୍ କଣ୍ଟେଣ୍ଟ ୟୁଜ୍ କରନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମୁଁ ମୋ ଅନୁସାରେ ଭିଡ଼ିଓ କଲି, ସେ ତାଙ୍କ ଅନୁସାରେ ଭିଡ଼ିଓ କରୁଛନ୍ତି, ତ ତାଙ୍କୁ କହିବାର ହକ୍ ମୋର ନାହିଁ। କିନ୍ତୁ ମୁଁ କହିବି ଯେ ଯଦି ଆପଣ ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି, ତାହେଲେ ଭଲ ଉପାୟରେ ୟୁଜ୍ କରନ୍ତୁ, କାହିଁକିନା ସମସ୍ତେ ଲୋକ ଅନେଇ ବସୁଛନ୍ତି ଯେ କେଉଁଠି କ'ଣ ନୂଆ ଦେଖିବେ, ସେଇ ସବୁକୁ ସେମାନେ ଅନେଇ ବସୁଛନ୍ତି। ଯଦି ଆପଣ ସେମିତି ଚିପ୍ ଟାଇପ୍ର ବନେଇବେ, ହଁ ମାନୁଛି ଆଜି ଆପଣ ଫେମସ୍ ହେଇଯିବେ, ବଟ୍ ଲୋକମାନଙ୍କର ଭଲ ପାଇବା, ସ୍ନେହ ଯେଉଁଥିରେ କି ଆପଣଙ୍କୁ ସେ ଭଲ ପାଇବେ, ସେଇଟା ଆପଣ କେବେ ପାଇପାରିବେନି।
କଣ୍ଟେଣ୍ଟ କ୍ରିଏସନ୍ର ଇନ୍ସପିରେସନ୍ଟା ଆପଣଙ୍କୁ କେଉଁଠୁ ମିଳିଥିଲା?
ଯେମିତିକି ମୁଁ କହିଲି, ଅବଭିୟସଲି ମୋ ଦିଦିଠୁ। ମୁଁ ଟୋଟାଲି ଭିଡ଼ିଓ ବନେଇବା ଶିଖି ହିଁ ନଥିଲି, ଭିଡ଼ିଓ କ'ଣ ମୁଁ ଜାଣିନଥିଲି, କାହିଁକିନା ମୁଁ ଏତେ ମୋବାଇଲ ମୁଁ ଆଡ଼ିକ୍ଟେଡ଼ ନୁହଁ। ତ ଯେବେଠୁ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି, ମାନେ ଏମିତି ମୁଁ ମୋବାଇଲ ୟୁଜ୍ କରୁଛି ଯେ ଆଉ କହିବାର ନାହିଁ।
ତ ଏବେ ଆପଣ କାହାକୁ ଅଧିକ ମାନେ ଦେଖିବାକୁ ଭଲ ପାଆନ୍ତି କଣ୍ଟେଣ୍ଟ କ୍ରିଏସନ୍ରେ? କିଏ ଆପଣଙ୍କ ଫେଭରେଟ୍ ଅଛନ୍ତି?
ଫାର୍ଷ୍ଟ ତ ମୁଁ କହିବି ମୁଁ ମୋ ନିଜର ଫେଭରେଟ୍, କାହିଁକିନା ମୁଁ ବହୁତ ମେହନତ କରୁଛି ଯେମିତି ଲୋକମାନଙ୍କ ପାଖକୁ ମୁଁ ସବୁ ବାର୍ତ୍ତା ପହଞ୍ଚେଇ ପାରିବି। ଆଉ ସେମିତି କଣ୍ଟେଣ୍ଟ କ୍ରିଏସନ୍ କହିଲେ ମୋ ମତରେ ତ ମାନେ ମୁଁ ସମସ୍ତଙ୍କୁ ଭଲ କହିବି, କାହିଁକିନା ସମସ୍ତେ ନିଜ ନିଜ ୱେରେ ମେହନତ କରୁଛନ୍ତି। ତେଣୁ ସବୁ କଣ୍ଟେଣ୍ଟ କ୍ରିଏଟର୍ ବହୁତ ହିଁ ଭଲ, କାହିଁକିନା ସେମାନେ ତାଙ୍କ ପ୍ରୟାସ ଜାରି ରଖିଛନ୍ତି।
ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ କିଏ ଅଛନ୍ତି ଫେଭରେଟ୍ ଆକ୍ଟର ୟା ଆକ୍ଟ୍ରେସ୍?
ଫାର୍ଷ୍ଟ ତ କହିବି, ମୁଁ ମୁଭି ବଗେରା କି ସିରିଏଲ୍ ଫିରିଏଲ୍ କିଛି ଦେଖେନି। ବାସ୍ ମୁଁ ଗୋଟେ କାର୍ଟୁନ୍ ଦେଖେ, ସେଟା ହେଉଛି ଡୋରେମନ୍। ଆପଣ ଯଦି ମୋତେ ଡୋରେମନ୍ ବିଷୟରେ କିଛି ପଚାରିବେ ଯଦି, ମୁଁ କହିଦେବି, ତା ଗୀତ ବି ମୁଁ ଗାଇଦେବି।
ତ ଫିଲ୍ମ ଯଦି ଦେଖନ୍ତିନି, ମାନେ ଓଡ଼ିଆ ଫିଲ୍ମ ଯଦି ଦେଖନ୍ତି, ବଲିଉଡ଼ର ତ ଦେଖୁଥିବେ?
ଶୁଣନ୍ତୁ, ମୁଁ ଗୋଟେ ଫିଲ୍ମ ଯଦି ଦେଖିଲି, ତାହେଲେ ମୁଁ ତା ନାଁ ବି ଜାଣିନଥିବି, ମୁଁ ଦେଖିବି। ବାସ୍ ମୁଁ ଗୋଟେ ହିରୋକୁ ଦେଖିବି, ଆଚ୍ଛା, ସେ ଏମିତି ଦେଖାହେଉଛି, ହଉ ଦେଖିବା ଚାଲ, ଟିକେ ସ୍କିପ୍ କରି କରି ଦେଖିବି। ଯଦି ମୋତେ ପସନ୍ଦ ଲାଗିଲା ସେ ଫିଲ୍ମଟା, ଦେନ୍ ମୁଁ ଦେଖେ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ଅଛନ୍ତି, ମୁଁ କହିବି ଯେମିତିକି ସିଦ୍ଧାନ୍ତ ସାର୍, ବାବୁସାନ, ଯେଉଁଟାକି ତାଙ୍କର ମୁଁ ପୁରୁଣା ଭିଡ଼ିଓ ଗୁଡ଼ା ଦେଖେ। ଏବେ ତ ନୂଆ ନୂଆ ମୁଁ ଏତେ ଦେଖିପାରୁନି, ବଟ୍ ମୁଁ ପୁରୁଣା ଭିଡ଼ିଓ ଗୁଡ଼ା ଦେଖେ, ମାନେ ଆକ୍ଟିଂ ପୁରା ଜବରଦସ୍ତ।
ତ ଆପଣଙ୍କ ଫେଭରେଟ୍ ମୁଭି କିଛି ଅଛି ନେମ୍?
କହିଲି ବା, ମାନେ ମୁଁ ନେମ୍ ହିଁ ଭୁଲିଯାଏ। ମାନେ ମୁଁ ଯଦି ଫିଲ୍ମ ଦେଖୁଥିବି ନା, ସେ ଫିଲ୍ମର ମୁଁ ନାଁ ବି ଜାଣିବିନି।
ତ ଫେଭରେଟ୍ ଫୁଡ଼୍ ଆପଣଙ୍କର କ'ଣ?
ଫେଭରେଟ୍ ଫୁଡ଼୍, ଫାର୍ଷ୍ଟ ମୁଁ ଯେତେବେଳେ ଚିକେନ୍ ଖାଉଥିଲି, ତ ଚିକେନ୍ ଉପରେ ମୁଁ ସବୁ ମୋର ଫେଭରେଟ୍ ଥିଲା। ମାନେ ଏମିତି ଗୋଟେ ବି ନାହିଁ ଯେଉଁଟାକି ଚିକେନ୍ ଥିବ ଆଉ ମୋର ସେଇଟା ଫେଭରେଟ୍ ନଥିବ। ବଟ୍ ଯେହେତୁ ଆମ ଘରେ କେହି ଖାଆନ୍ତିନି, ବ୍ରାହ୍ମଣ ସେ ବହୁତ ମାନନ୍ତି, ତ ଘରେ କେହି ବି ଖାଆନ୍ତିନି ଆମର। ବଟ୍ ମୁଁ ମାନେ ଏମିତି ଖାଉଥିଲି ଯେଉଁଟାକି ମୋତେ ବହୁତ ନିଜକୁ ହିଁ ଖରାପ ଲାଗିଲା ଯେ ମୋ ଘରେ କେହି ଖାଉନାହାନ୍ତି, ମୁଁ ହିଁ ଏକୁଟିଆ ରାକ୍ଷସ ପରିକା ଖାଇଯାଉଛି। ମୋତେ ବହୁତ ଗିଲ୍ଟି ଫିଲ୍ ହେଲା, ମୁଁ ଆଉ ସହିପାରିଲିନି, ତେଣୁ ମୁଁ ବି ଛାଡ଼ିଦେଲି।
ଏବେ ଆପଣ ପୁରା ଭେଜ୍ ଅଛନ୍ତି?
ଆଜ୍ଞା।
ଠିକ୍ ଅଛି। ତ ଆପଣ ଯଦି ଲାଇଫ୍ରେ କଣ୍ଟେଣ୍ଟ କ୍ରିଏସନ୍ ନ କରିଥାନ୍ତେ, ତ ଲାଇଫ୍ରେ ଆଗକୁ କ'ଣ ହେବାର ଆପଣଙ୍କର ପ୍ଲାନ୍ ଥିଲା?
ଫାଷ୍ଟ ତ ମୋତେ ପାଠ ପଢ଼ିବା ପାଇଁ ଜମାରୁ ବି ଭଲ ଲାଗେନି। ଯଦି କୁହନ୍ତି ନା, ମାନେ ବହୁତ ହି ମୁଁ ପଛରେ ଥାଏ। ବଟ୍ କ'ଣ କେମିତି ହୁଏ କେଜାଣି, ଯଦି ମୁଁ ପାଠ ପଢ଼ିଲି, ମୋ ଘରେ କୁହନ୍ତି କି ଯଦି ପଢ଼ିଥାନ୍ତା ତାହେଲେ କେତେ କ'ଣ ନ କରିଥାନ୍ତା। ଯେଉଁ ସେଇଟା ମୋ ଘରେ ଭାବନ୍ତି, ଯେଉଁଟାକି ମୁଁ ବହୁତ ହି ମାନେ ବହୁତ କମ୍ ପଢ଼େ। ଯଦି ଆଜି ଏକ୍ଜାମ୍ ଥିବ, ଦେନ୍ କାଲି ପଢ଼ିବିନି, ଆଜି ସକାଳୁ ମୁଁ ପଢ଼ିକି ଯିବି। ମାନେ ଆଜି ସକାଳେ ଏକ୍ଜାମ୍ ଅଛି, ମୁଁ ଆଜି ସକାଳେ ପଢ଼ିକି ଯିବି ଆଉ ଲେଖିବି ତାପରେ। ଦେନ୍ ମୋ ଘରେ ସେଇଟା ବାୟା ହେଇଯାନ୍ତି, କ'ଣ ପଢ଼ୁଛି ଇଏ ଝିଅ, କ'ଣ କରୁଛି କଲେଜ ଯାଇକି, ପାଠ ନା ପାଠ, ଏମିତି ସବୁ କୁହନ୍ତି। ବଟ୍ ମୁଁ ଗର୍ବ କରିକି କହୁନି, ଯେଉଁଟାକି +2ରେ ମୋ ଘର ଲୋକ ଭାବୁଥିବେ ଯେ ଯା ଇଏ ଗଲା, ଆଉ ୟାର କିଛି କାମ ନାହିଁ, ଇଏ ଯାହା ହେଲେ କରିବ, ଆଉ ଯଦି ଫେଲ୍ ହେଲା ଆଉ କ'ଣ କରିବ, ସେ ଘରେ ରହିବ। ତ ସେଇଆ ଭାବିଥିଲେ, ଯେଉଁଟାକି ବହୁତ ଭଲ ପରସେଣ୍ଟେଜ୍ ରହିଥିଲା, ଯେଉଁଟାକି ମୋ ଘର ବହୁତ ଖୁସି ହେଇଯାଇଥିଲେ। ସେଇଥିପାଇଁ ଆମ ଏରିଆର ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ସେ ଖୁସିରେ ଖାଇବା ପାଇଁ ଦେଲେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ମୋ ଯାହା ବି ହଉ, ମୋ ଘରେ ସେତିକି ମାନେ ସଂସ୍କାର ଦେଇଛନ୍ତି, ତ ସେଇଟା ମୁଁ ଚାହିଁବି ଯେ ମୋ ମା ବାପାଙ୍କର ମାନେ ଭଲ ପାଇବାଟାକୁ ମୁଁ ଯେମିତି ଟିକେ ଉପରକୁ ଉଠେ। ଯଦି ସେମାନେ ଚାହୁଁଛନ୍ତି ଯେ ମୁଁ ଟିକେ ଭଲ ମାର୍କ ଆଣେ, ତ ସେଇଟା ମୁଁ ଡେଫିନେଟଲି କରିବା ପାଇଁ ମୁଁ ସେଇଟା ବହୁତ ପ୍ରୟାସ କରିବି। ମୁଁ ଯେତେବେଳେ ରୋଷେଇ ଘରକୁ ଯାଏ ନା, ମୋ ମାମା ମୋତେ କିଛି ବି କରିବା ପାଇଁ ଦିଅନ୍ତି ନାହିଁ। କ'ଣ ପାଇଁ କରିବା ପାଇଁ ଦିଅନ୍ତି ନାହିଁ ଜାଣିଛନ୍ତି? କାହିଁକିନା ସେ କୁହନ୍ତି କି ଆଉ ଏବେରୁ କ'ଣ କରୁଛୁ, ଏଗୁଡ଼ା କିଛି କରନି। ଦେନ୍ ମୁଁ ପଳେଇ ଆସେ। ଦେନ୍ କିଛି ଜଣ ମୋ ଘରେ ଯଦି ଆସିବେ, ମୋ ଭାଇ ଭଉଣୀ ହେଲା, କିଛି ବି ଯଦି ରିଲେଟିଭ୍ସ ଆସିବେ, ସେ କହିବେ ମୋ ଝିଅକୁ ତ ଚା ବନେଇ ବି ଆସୁନି। ଏଇଟା ବହୁତ ଖରାପ କଥା ନା ମା? ତମେ ମୋ ସାମ୍ନାରେ ଏତେ ଭଲ ହେଇଗଲ, ତାପରେ ସମସ୍ତଙ୍କ ଆଗରେ କହୁଛ ମୋତେ ଚା ବି ବନେଇ ଆସୁନି। ତମେ ତ କହିଥିଲ ନା କିଛି କରିବା ଦରକାର ନାହିଁ, ଯଦି ମୁଁ ରୋଷେଇ ଘରକୁ ବି ଯାଉଛି ତମେ ମୋତେ କିଛି କରିବା ପାଇଁ ହିଁ ଦେଉନ, ତ ମୁଁ କ'ଣ କରିବି? ମୋତେ ତ ଚା ବି ବନେଇ ଆସୁନି ନା, ସେଇଟା ତ ତମ ଭୁଲ ନା।
ବହୁତ ହି ଭଲ ଥିଲା। ତ ନେକ୍ସଟ ଏକ୍ସପ୍ରେସନ୍ ଆପଣଙ୍କର ହେଉଛି ଫିୟର, ଯେଉଁଟାକି ହେଉଛି ଡର। ଗୋଟେ ଡରରେ ଆକ୍ଟିଂ କରିବେ।
ମୁଁ ଜାଣିଛି ଆମ ଘରେ ବାହାଘର ପାଇଁ ମାନୁନାହାନ୍ତି ଯେ ଆମେ କ'ଣ କରିପାରିବା? ଆମେ ତ ଦୁହେଁ ଦୁହିଁଙ୍କୁ ଭଲ ପାଇଛେ ନା। ଯଦି ଘରେ ନ ମାନିଲେ ତାହେଲେ ଆମେ ମିଶିକି ମନେଇ ପାରିବା ନା। ଏମିତି କେମିତି ତମେ କହିଦେଉଛ ଯେ ମୋତେ ଛାଡ଼ିକି ପଳେଇବ? ମାନେ 7 ବର୍ଷର ଭଲ ପାଇବାଟାକୁ ତମେ ଏମିତି ଛାଡ଼ିକି ପଳେଇବ? ଠିକ୍ ଅଛି, ଯଦି ଘରେ ମାନୁନାହାନ୍ତି ତାହେଲେ ତାଙ୍କ ଗୋଡ଼ ହାତ ଧରିକି ତ ଆମେ ମନେଇ ପାରିବା ନା। ସେ ଆମକୁ ଜନ୍ମ ଦେଇଛନ୍ତି, ଆଉ ତାଙ୍କର ହକ୍ ଅଛି ଆମକୁ ସେ କିଛି କହିବେ। ବଟ୍ ଏଟା ନୁହଁ ନା ଯେ ଆମେ ଦୁହେଁ ଦୁହିଁଙ୍କୁ ଛାଡ଼ିଦେବା। ଆମେ ଘରେ ମନେଇବା, ତାଙ୍କ ଗୋଡ଼ ତଳେ ବି ପଡ଼ିବା। ଏମିତି ନା ନା ନା, ତୁମେ ଏମିତି କୁହନି। ଏମିତି କେମିତି ହେବ? ତାହେଲେ କାହିଁ ରହୁଥିଲ ମୋ ସହିତ? ମୁଁ ଜମା ମାନିବିନି, ମୁଁ ଛାଡ଼ିବି ହିଁ ନାହିଁ। ମୁଁ ଏବେ ତମ ଘର ଲୋକକୁ ଫୋନ୍ କରିବି। କାହିଁକି? ତମ ଘର ଲୋକ ତ ମାନିଛନ୍ତି ନା, ମୋ ଘର ଲୋକ ଯଦି ମାନିନାହାନ୍ତି ତ କ'ଣ ହେଲା? ତମ ଘର ଲୋକକୁ ପଠାଅ ଆମ ଘରକୁ।
ବହୁତ ହି ବଢ଼ିଆ। ତ ଏତେ ଇମୋସନାଲ୍ ସିନ୍ ଭିତରେ ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ଘରେ କେତେ ଛୋଟବେଳେ ମାଡ଼ ଖାଇଛନ୍ତି, କେତେ କାନ୍ଦିଛନ୍ତି ମାମାଙ୍କଠୁ ମାଡ଼ ଖାଇସାରିଲା ପରେ?
ମାମାଙ୍କଠୁ ତ ମୁଁ ଥରେ ବି ମାଡ଼ ଖାଇନି, ବଟ୍ ବାପାଙ୍କଠୁ ମୁଁ ଥରେ ମାଡ଼ ଖାଇଥିଲି, ଯେଉଁଟାକି ଗୋଟେ ଗାଲରେ ଠୋକି ବାଜିଥିଲା ମୋତେ। ତ ସେତେବେଳେ ମୁଁ ମାନେ ପୁରା ସେନ୍ସଲେସ୍ ଟାଇପ୍ର ହେଇଯାଇଥିଲି, ଯେଉଁଟାକି ଘରେ ବହୁତ ଡରିଗଲେ ଆକ୍ଚୁଆଲି। ତ ସେଇଦିନଠୁ ଘରେ ମାଡ଼ଗୋଳ ବନ୍ଦ, ମୋତେ କେହି ହାତ ଉଠେଇ ନାହାନ୍ତି ଆଜି ପର୍ଯ୍ୟନ୍ତ।
ତ ଘରେ ଆପଣଙ୍କୁ ସ୍ନେହରେ କ'ଣ ଡାକନ୍ତି?
ମନା, ଗୁନୁ।
ଘରେ ରୋଷେଇ କରନ୍ତି? ରୋଷେଇ ଜଣା ଅଛି ନା ମାମାଙ୍କଠୁ ଗାଳି ଶୁଣନ୍ତି ରୋଷେଇ ପାଇଁ?
ନା, ମୁଁ ଯଦି ଏବେ ମୁଁ ଆପଣଙ୍କୁ କହିଲି, ଯେଉଁ ସିନ୍ଟା ମୁଁ ଏବେ କ୍ରିଏଟ୍ କଲି ସେଟା ମୋ ରିଏଲ୍ ସିନ୍ ଥିଲା, ଯେଉଁଟାକି ଯଦି ମୁଁ ରୋଷେଇ ଘରକୁ ଯଦି ଗଲି, ମୋ ମାମା କହନ୍ତି, ହେ ହେ ହେ, କ'ଣ କରୁଛୁ, ହେ ଆସିବନି ତୋତେ, ତୁ ଛାଡ଼। ସେ ସବୁ ମାନେ ସେ ଚାହାନ୍ତି ଯେ ସେ ସବୁ କରିବେ, ମୋତେ ଟୋଟାଲି କରିବା ପାଇଁ ସେ ଦେବେ ହିଁ ନାହିଁ। ତାପରେ ପୁଣି ସମସ୍ତଙ୍କ ଆଗରେ କହିବେ ଯେ ମୋ ଝିଅକୁ ଚା ବନେଇ ଆସୁନି। ଏଇଟା କେଉଁ ଆଡ଼ୁ କଥା ହେଲା ମା, କୁହ କୁହ? ମୋ ସହିତ ବହୁତ ନାଇନସାଫି ହେଲା ଏଇଟା।
ତ ଆପଣଙ୍କର ଜଣେ ବଡ଼ ଭଉଣୀ ମଧ୍ୟ ଅଛନ୍ତି, ତାଙ୍କ ସହ ମାଡ଼ପିଟି ହୁଏ ନା ଭଲ ବଣ୍ଡିଙ୍ଗ ଅଛି, ଏମିତି ଖୁସିରେ ରିଲ୍ସ କରନ୍ତି, ମିଶନ୍ତି?
ବାପରେ, ଏମିତି ମାନେ ଗାଈଗୋରୁ ଟାଇପ୍ର ମାଡ଼ଗୋଳ ଆମର। ମାନେ ଏବେ ମୁଁ ରିସେଣ୍ଟଲି ମୁମ୍ବାଇ ଯାଇଥିଲି, ଯେଉଁ ଆମର ଗୋଟେ ସୁଟ୍ ଥିଲା, ଭାଇ ରୋଡ଼ ସାଇଡ଼୍ରେ ବି ସେ ମାନେ ଆମେ ପୁରା ମାରପିଟ ହେଇଯାଉ। ମାନେ ଯିଏ ହେଲେ ଭାବିବେ କ'ଣ ହେଇଗଲା, ଯିଏ ହେଲେ ଭାବିବେ କ'ଣ ହେଇଗଲା। ବଟ୍ ସେ କେତେ ମୋତେ ଭଲ ପାଏ, ମୁଁ ତାକୁ କେତେ ଭଲ ପାଏ, ସେଇଟା ଆମ ଭିତରେ ହିଁ ଅଛି। ମାନେ ଯିଏ ବହୁତ ହି ସିରିୟସ୍ ହେଇଯିବେ, ମୋ ଘର ଲୋକ କହିବେ, ଆରେ ତମେ ଯେମିତି ହଉଛ ନା, ତମକୁ ପୋଲିସ ହିଁ ବାନ୍ଧିକି ନେଇଯିବେ, ଏ ବାହାରେ ଏମିତି ହଉଛ ନା। କିନ୍ତୁ ସେଟା ଜଷ୍ଟ ଏମିତି ହିଁ ଥାଏ, ବଟ୍ ଆମ ଭିତରେ ବହୁତ ଭଲ ପାଇବା ଅଛି।
ନିଶ୍ଚିନ୍ତ ଭାବରେ। ତ ଆପଣ ଯେଉଁଠିକି ବାହାରକୁ ସୁଟିଂରେ ଯାଆନ୍ତି, ଆପଣଙ୍କ ଭଉଣୀ ଆପଣଙ୍କ ସହ ଯାଆନ୍ତି ନା ଆପଣଙ୍କ ବାବା ମା ଯାଆନ୍ତି ସାଙ୍ଗରେ?
କିଛି କିଛି ଜାଗାରେ ମୋ ଘର ଲୋକ ଯାଆନ୍ତି, ଯେମିତିକି ବାପା ମା ଯାଆନ୍ତି। ବାପା ତ ବେଶୀ ଯାଆନ୍ତିନି, କାହିଁକିନା ସେ ମାନେ କ୍ୟାମେରା ଏତେ ମାନେ ଧରି ବି ପାରନ୍ତିନି କି ମାନେ ଧରି ପାରନ୍ତି, ସେମିତି କିଛି ନାହିଁ, ବଟ୍ ସେ ମାନେ ଏସବୁରେ ଏତେ ଇଏ ନାହିଁ। ମାନେ ମୁଁ କ୍ୟାମେରା ଧରିବି, ଦେନ୍ ସେ ସୁଟ୍ କରିବ, ସେମିତି ନାହିଁ। ସେ ମାମାଙ୍କୁ ପଠେଇ ଦିଅନ୍ତି, "ତୁ ତ ବଢ଼ିଆ ଧରୁଛୁ, ଝିଅର ତୁ ଧରିଦେ", ଏମିତି କୁହନ୍ତି। ଆଉ ଦିଦି ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଦିଦି ଯାଏ।
ତ ଆପଣଙ୍କ ବଡ଼ ଭଉଣୀ ଆପଣଙ୍କୁ ବହୁତ ହି ସପୋର୍ଟ କରନ୍ତି ଏ ଲାଇନ୍ରେ?
ବିଲକୁଲ ବିଲକୁଲ, ସେ ଯଦି ନଥାନ୍ତା ମୁଁ ଭିଡ଼ିଓ ହିଁ କରିପାରିନଥାନ୍ତି ବା।
ତ ଆପଣଙ୍କୁ କିଛି ଅଫର୍ ଆସିଛି, ସିରିଆଲରୁ ୟା ଫିଲ୍ମରୁ ଅଫର୍ ଆସିଛି ରୋଲ୍ କରିବାକୁ, ଯେଉଁଟାକି ଆପଣ ରିଜେକ୍ଟ କରିଦେଇଛନ୍ତି?
ବିଲକୁଲ, ସିରିଏଲ୍ ପାଇଁ ଆସିଥିଲା ଆଣ୍ଡ କିଛିଟା ଟିକେ ବେଶୀ ଆମ ଭୁବନେଶ୍ୱରର ବ୍ରାଣ୍ଡ ଉପରେ ବି ଆସିଥିଲା, ଯେଉଁଟାକି ମୁଁ ରିଜେକ୍ଟ କରିଥିଲି। ତା ରିଜନ୍ ବି ମୁଁ ଆପଣଙ୍କୁ ଦେଉଛି। ସେ ଫୋନ୍ କରିକି ମୋତେ ଏଇଟା କହିଥିଲେ ଯେ ଯେମିତି ଆମର ଜଣେ ଓଡ଼ିଆ ଅଭିନେତ୍ରୀ ଅଛନ୍ତି, ମୁଁ ତାଙ୍କ ନେମ୍ ନେବା ପାଇଁ ଚାହୁଁନି, ତ ସେ କହୁଥିଲେ ଯେ ଆପଣଙ୍କୁ ନାଇଟ୍ରେ, ମତଲବ କ୍ଲବ୍ରେ ବାସ୍ କିଛି କରିବାର ନାହିଁ, ବାସ୍ ଆପଣଙ୍କୁ ଡ୍ରିଙ୍କ କରିବାର ଅଛି, ଆଉ ଯେଉଁଟାକି ସେମାନେ ଯେମିତି କରୁଛନ୍ତି ବାସ୍ ଆପଣଙ୍କୁ ବାସ୍ ସେମିତି ହିଁ କରିବାର ଅଛି, ଆଉ ଏଥିରେ ଆପଣଙ୍କୁ ବହୁତ ଭଲ ଏମାଉଣ୍ଟ ବି ମିଳିବ। ଦେନ୍ ସେଇଠି ମୁଁ ତାଙ୍କୁ ରିପ୍ଲାଏ ଦେଇଥିଲି ଯେ ମୋତେ ଏମାଉଣ୍ଟ ଦରକାର ନାହିଁ କି ଆପଣଙ୍କ ପ୍ରପୋଜାଲ୍ ବି ମୋତେ ଦରକାର ନାହିଁ, ଆଗକୁ ଅଛି, ମୁଁ ନିହାତି ଟ୍ରାଏ କରିବି ବୋଲି ମୁଁ ତାଙ୍କୁ କହିଲି। ବହୁତ ଭଲ ୱେରେ, ବହୁତ ରେସପେକ୍ଟଫୁଲି ମୁଁ ତାଙ୍କୁ କହିଲି, ଦେନ୍ ଫୋନ୍ କଟ୍ କରିଥିଲି।
ତ ଆପଣ ଯେମିତି ଏମିତି ସବୁ ପ୍ରୋଜେକ୍ଟ ଆସିଲେ ରିଜେକ୍ଟ କରିଦେଲେ, ତ ଆପଣଙ୍କୁ ଭବିଷ୍ୟତରେ କେମିତିକା ପ୍ରୋଜେକ୍ଟ ଦରକାର ଯେଉଁଟାରେ କି ଆପଣଙ୍କୁ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗିବ ସେ ଆକ୍ଟିଂ ରୋଲ୍ କରିବାକୁ?
ଦେଖନ୍ତୁ, କିଛି ବି କାମ ଖରାପ ନାହିଁ, ସବୁ ଜିନିଷରେ ଭଲ ଅଛି। ଆମର ଯେଉଁ ଆଲବମ୍ ହେଲା, ସିରିଏଲ୍ ହେଲା, ମୁଭି ହେଲା, ବହୁତ ଭଲ ଭଲ ସେମାନେ ଆକ୍ଟିଂ କରୁଛନ୍ତି ବୋଲି ଆଜି ସେମାନେ ଏଇ ଷ୍ଟେଜ୍ରେ ପହଞ୍ଚି ପାରିଛନ୍ତି। ଲୋକମାନଙ୍କ ବହୁତ ଭଲ ପାଇବା ସେମାନେ ଗେନ୍ କରିପାରୁଛନ୍ତି। ତେଣୁ କୌଣସି ଲାଇନ୍ ଖରାପ ନାହିଁ। ମୁଁ ସେ ଲାଇନ୍ରେ ଯିବି, ଆଗକୁ ନିହାତି ଭାବରେ ଯିବି, ବାସ୍ ଟିକେ ଅପେକ୍ଷା।
ନିଶ୍ଚିନ୍ତ ଭାବରେ ଆମେ ବି ଅପେକ୍ଷା କରି ରହିଛୁ ଆପଣ କେଉଁ ଲାଇନ୍ରେ ଯିବେ ଆଉ ନିଜର ଦକ୍ଷତାକୁ ଦେଖେଇବେ। ତ ଆପଣଙ୍କ ଲାଇଫ୍ରେ ଏମିତି କିଛି ସିଚୁଏସନ୍ କେବେ ଆସିଛି ଯେବେ ଆପଣ ବହୁତ ହି ଭାଙ୍ଗି ପଡ଼ିଛନ୍ତି, ହେଲେ କେହି ବି ଆପଣଙ୍କ ସାଥ ଦେବାକୁ ନାହାନ୍ତି?
ସବୁଠୁ ଫାଷ୍ଟ ଯେମିତି ମୁଁ କହିଲି, ଲଭ୍ରେ ତ ଧୋକାଧାରୀ ନାହିଁ, କାହିଁକିନା ସବୁବେଳେ ମୋତେ ଭୋକ ଲାଗେ, ସେ ଧୋକା ଖାଇବା ପାଇଁ ମୋ ପେଟରେ ଆଉ ଜାଗା ନାହିଁ। ମୋ ମାମା ସବୁବେଳେ ମୋତେ ଠୁସି ଠୁସି ଖୁଆନ୍ତି, ତେଣୁ ଧୋକା ଖାଇବା ପାଇଁ ମୋ ପେଟରେ ଆଉ ଜାଗା ନାହିଁ। କିନ୍ତୁ ଫ୍ରେଣ୍ଡସିପ୍ରେ ଧୋକା ଖାଇଛି, ଯେଉଁଟାକି ମୁଁ ଫାଷ୍ଟରୁ ବି ଆପଣଙ୍କୁ କହିଲି। ସେଇ ଟାଇମ୍ରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି, ଯେଉଁଥିପାଇଁ କି ମୋତେ କଲେଜ ଯିବା ପାଇଁ ବି ଇଚ୍ଛା ହେଉନଥିଲା। ମୁଁ କହୁନି ଯେ ସବୁ ଝିଅ ଖରାପ, ସବୁ ସାଙ୍ଗସାଥି ଖରାପ, ବଟ୍ ମୋ ଲାଇଫ୍ରେ ଏମିତି ହେଇଛି ଯେଉଁଥିପାଇଁ କି ମୁଁ ବହୁତ କାନ୍ଦିଛି। ମାନେ ମୁଁ ଚାହେଁ ଯେ ମୋ ସାଙ୍ଗ କେବଳ ମୋ ସହିତ କଥା ହଉ, ସେ କାହିଁ ଆଉ କାହା ସହିତ କଥା ହେଲା? ମୋ ସାଙ୍ଗ ତ ମୋର ନା, ସେ କେବଳ ମୋ ସହିତ କଥା ହେବ। ଆଉ ଯଦି ବି କଲେଜ ବେଞ୍ଚରେ ବସିବ, ତାହେଲେ ସେ ମୋ ସହିତ ବସିବ, ମୋ ସିଟ୍ରେ ବସିବ। ସେ କାହିଁକି ଗଲା ଆଉ କାହା ସିଟ୍ରେ ବସିବା ପାଇଁ? ମାନେ ଫ୍ରେଣ୍ଡସିପ୍ରେ ମୁଁ ଏମିତି ପାଗଳ ଥିଲି, ଯେଉଁଟାକି ଏବେ ସେ ଭୂତ ମୋ ମାଇଣ୍ଡରୁ ଆଉଟ୍।
ଓ ଆଚ୍ଛା, ତାହେଲେ ଆପଣ ଏମିତି କହୁଛନ୍ତି ଯେ ଆପଣ ଫ୍ରେଣ୍ଡସିପ୍ରେ ବହୁତ ହି ପଜେସିଭ୍ ଥିଲେ ନେଇକି, ଫ୍ରେଣ୍ଡସିପ୍କୁ ନେଇକି। ଏବେ କିନ୍ତୁ ସିଏ ଆଉ ନାହିଁ ଟୋଟାଲ୍ କିଛି ବି। ତ ସେଇ କଥାବାର୍ତ୍ତା ଭିତରେ ଟିକେ ମାହୋଲକୁ ଟିକେ ଥଣ୍ଡା କରିଦେବା। ତ ଆପଣଙ୍କ ମୁହଁରୁ ଗୋଟେ ଛୋଟ ଗୀତଟେ ଶୁଣିବା ଏବେ।
ହଁ, ଗୀତ।
କିଛି ମନରୁ ଯାହା ବି ଆସିଲା ଗୀତ।
ଜଷ୍ଟ ଟିକେ ହିଁ ଗାଇବି। मैं किसी का सपना हूँ जो आज बन चुका हूँ सब, अब ये मेरा सपना है कि सबके सपना सच में करूँ। आसमां को छू लूँ, तितली बन पड़ूँ या हेलीकॉप्टर, आ हा हा, मैं हूँ एक उड़ता रोबोट डोरेमोन।
ବହୁତ ହି ବଢ଼ିଆ। ଆମକୁ ଲାଗୁଛି ଆମେ ଆଜି ନିଜର ପଡ଼କାଷ୍ଟରେ ଗୋଟେ ଛୋଟ ଛୁଆକୁ ଧରିକି ପଳେଇ ଆସିଛୁ ଆଉ ଇଣ୍ଟରଭ୍ୟୁ କରିଛୁ। ବହୁତ ବହୁତ ହି ଭଲ ଥିଲା। ଏମିତି ରୁହନ୍ତୁ ଖୁସିରେ ସବୁବେଳେ। ତ ଆପଣଙ୍କ ପାଇଁ ଆମର ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଯେ ଆପଣଙ୍କର ସପୋର୍ଟର ଯେଉଁମାନେ ଅଛନ୍ତି ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଆଣ୍ଡ ହେଟର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ସପୋର୍ଟରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଲେ, ତ ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ତ ବହୁତ ଧନ୍ୟବାଦ ଜଣେଇବି, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି। ତ ମୁଁ ଯେମିତିକି ଫାଷ୍ଟରୁ କହିଲି, ଭ୍ୟୁଜ୍ ମାନେ ମୁଁ ଏସବୁ ଭ୍ୟୁଜ୍କୁ ମୁଁ ମାନେନି। ସେ ଭ୍ୟୁଜ୍ ଭିତରେ ଆପଣମାନଙ୍କର କେତେ ଭଲ ପାଇବା ଅଛି, ଆପଣମାନେ ଦେଖୁଛନ୍ତି, ସେଇଟାକୁ ମୁଁ ବିଲିଭ୍ କରେ। ତ କମେଣ୍ଟ କିଛି ନାହିଁ, ଆପଣ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଭଲ ଦିଅନ୍ତୁ, ମାନେ ଖରାପ ଦିଅନ୍ତୁ, ସବୁ କମେଣ୍ଟ ମୁଁ ପଢ଼େ। ନାଇଁ ବୋଲି ନାହିଁ, ଯଦି ଫ୍ରି ଟାଇମ୍ ହୁଏ ଦେନ୍ ମୁଁ ପଢ଼େ ଯେ ଲୋକମାନେ ମୋ ବିଷୟରେ କ'ଣ ମେଣ୍ଟାଲିଟି ଅଛି, ସେଇଟା ମୁଁ ନିହାତି ଭାବରେ ଦେଖେ ମୁଁ।
ନିଶ୍ଚିନ୍ତ ଭାବରେ ଏଇ ମେଣ୍ଟାଲିଟି ରଖିବା ହିଁ ଦରକାର। ହେଟର୍ସମାନଙ୍କୁ ଆସିବା ହିଁ କଥା ନୁହଁ ମଝିରେ। ଏମିତି ହିଁ ଖୁସିରେ ରୁହନ୍ତୁ। ଧନ୍ୟବାଦ, ଆପଣ ଆମ ଶୋକୁ ଆଜି ଆସିଲେ, ଏତେ ସାରା ଭଲ ଭଲ କଥା କହିଲେ ଏବଂ ନିଜ ଫ୍ୟାନ୍ସମାନଙ୍କୁ ନିଜ ପାଖରେ ପ୍ରେଜେଣ୍ଟ କଲେ ଭଲ ଭାବରେ। ଆପଣ ଭଗବାନଙ୍କ ପାଖରେ ଏମିତି ହିଁ ପ୍ରାର୍ଥନା କରିବୁ, ଆପଣ ଏମିତି ହିଁ ଆଗକୁ ଯାଆନ୍ତୁ, ଏମିତି ହିଁ ସକ୍ସେସ୍ ପାଆନ୍ତୁ ଆଉ ଖୁସିରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ମୁଁ କହିବି, ମୁଁ ଏଟାକୁ ଆମେ ଏଣ୍ଡ କରିବା ନିହାତି। ମୁଁ କହିବି, ମୁଁ କେଉଁଝରରୁ ଆସିଛି। ଯଦି କେଉଁଝରରୁ ଏଇ ଭିଡ଼ିଓଟା ନିହାତି ଆପଣମାନେ ଦେଖୁଥିବେ, ମୁଁ ଜାଣିଛି ଏଇ ଭିଡ଼ିଓରେ କେଉଁଝର ଲୋକମାନେ ନିହାତି ବହୁତ ଭଲ ପାଇବା ଭରି ଦିଅନ୍ତୁ, କାହିଁକି ନା ମୁଁ ଆପଣଙ୍କର କେଉଁଝର ଝିଅ। ତ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସବୁବେଳେ ମୋ ସହିତ ଅଛି ଆଉ ରହିବ, ସେତିକି ମୁଁ ବହୁତ କନଫିଡେନ୍ସ ସହିତ କହିପାରିବି, କାହିଁକିନା ଆପଣମାନଙ୍କର ସ୍ନେହ ମୋ ପାଖରେ ଅଛି।
ତ ଆପଣ ହେଉଛନ୍ତି କେଉଁଝର ମାଟିର ଝିଅ, ତ ଆପଣଙ୍କୁ କେଉଁଝରରେ କେତେ ଲୋକ ପସନ୍ଦ କରନ୍ତି ଓ ଭଲ ପାଇବା ଦିଅନ୍ତି?
ମୁଁ ତ ବହୁତ ଲକି, ମୁଁ କେଉଁଝରରେ ରହୁଛି। କେଉଁଝର ମାଟି ମୋ ମା'। ତ କେଉଁଝରରେ ବହୁତ ଭଲ ପାଇବା ମିଳେ, କାହିଁକିନା ମ୍ୟାକ୍ସିମମ୍ ଲୋକ, ଯେହେତୁ ମୁଁ କେଉଁଝରର, ତ ଆମ କେଉଁଝର ଲୋକମାନେ ବହୁତ ଖୁସି ହେଇଯାଆନ୍ତି ଯେ ଯାହା ହଉ ବହୁତ ମାନେ ବହୁତ ଏମିତିକି ଯଦି ମୋ ଘର ଲୋକ ବି ଯଦି କେଉଁ ମାନେ ବହୁତ ରେୟାର ବସ୍ରେ ଯଦି ଟ୍ରାଭେଲ୍ କରନ୍ତି ଏମିତି, ତ ଲୋକମାନେ ମୋ ଭିଡ଼ିଓ ଦେଖୁଥାନ୍ତି। ଦେନ୍ ସେ କୁହନ୍ତି କି ବହୁତ ଭଲ ଭିଡ଼ିଓ କରୁଛି ଝିଅଟା। ଦେନ୍ ମୋ ମାମା ସେଠି ରିପ୍ଲାଏ ଦିଅନ୍ତି, ଇଏ ହେଉଛି ମୋ ଝିଅ, ଯେଉଁଟାକି ମୋତେ ବି ଶୁଣିବା ପାଇଁ ବହୁତ ଭଲ ଲାଗେ ଆଉ ମୋ ମା ଗର୍ବରେ ବି କହିପାରନ୍ତି। ତ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ଆପଣମାନେ ଯଦି ନେଚରକୁ ବହୁତ ଭଲ ପାଆନ୍ତି, ତାହେଲେ ଆମ କେଉଁଝରକୁ ନିହାତି ଥରେ ଭିଜିଟ୍ କରନ୍ତୁ। କେତେ ସବୁଜ ସୁନ୍ଦରରେ ପରିପୂର୍ଣ୍ଣ ଅଛି ଆମ କେଉଁଝର, ଆପଣମାନେ ନିହାତି ଜାଣିପାରିବେ। ତ ଥରେ ନିହାତି ଭିଜିଟ୍ କରନ୍ତୁ ଆମ କେଉଁଝର।
ନିଶ୍ଚିନ୍ତ ଭାବରେ। ଦର୍ଶକ ବନ୍ଧୁ, ଶୋକୁ ତ ଏଣ୍ଡ କରିବାର ସମୟ ଆସିଗଲାଣି। ଆଜିର ଏପିସୋଡ଼ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଦେଖା ହେବା ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି ରହିଲି, ନମସ୍କାର।